ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା ଆଜି ଆଉ ଗୋଟେ ମାରାଥନ୍ ସେସନ୍, କିଛି ନୂଆ ନୂଆ କ୍ୱେଶ୍ଚିନ୍ ସହିତ ଦେଖିବା, କେଉଁ କେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। ହେଲା କି ଆଜି ବି କିଛି ହୋମୱାର୍କ ରହିବ, ଯେଉଁଟାକି ଆମର ଟାସ୍କ ସମସ୍ତେ କମେଣ୍ଟରେ ଜଣାଇବେ ପିଲାମାନେ। ହେଲା ତ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ଏଇସବୁ ତ ସମସ୍ତେ ଜାଣିଥିବ। ଏବେ ତ ଆମର ମାରାଥନ୍ ସେସନ୍ ଚାଲିଛି ୟୁଟ୍ୟୁବରେ, ତ ସମସ୍ତେ ଏଇ କ୍ୱେଶ୍ଚିନ୍କୁ ଆମର ଇଗ୍ନୋର କରିଦିଅ। କହିବି ଯଦି 15ରୁ 20 କ୍ୱେଶ୍ଚିନ୍ ମାରାଥନ୍ ସେସନ୍ ଚାଲିଛି। ତାପରେ ଫୁଲ୍ ମୋକ୍ ଯଦି କହିବି, ପିଲାମାନେ ନେଇପାରିବେ କେତେ? 30 ସେଟ୍ ଓନ୍ଲି 50 ରୁପିଜ୍ରେ ନେଇପାରିବେ ଆମର। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ଇଏ ଦେଖ, OSSB RB batch ପାଇଁ ଯଦି କହିବି, ଏମିତି ହିଁ କିଛି ତାର ଥିବ ଫ୍ରଣ୍ଟ ପେଜ୍ଟା ଦେଖିପାରିବ। ଆମର PT application ଯଦି କହିବି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସମସ୍ତେ ଏଇ ବେଚ୍କୁ ଆମର ପରଚେଜ୍ କରିପାରିବେ କିମ୍ବା ମକ୍ ଟେଷ୍ଟକୁ ବି ପରଚେଜ୍ କରିପାରିବେ। ଠିକ୍ ଅଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ଆସିଲା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। ଆଉ ପିଲାମାନଙ୍କୁ ଯଦି କହିବି, ଦେଖ ପିଲାମାନେ, ଡିମାଣ୍ଡ ତ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ତାହେଲେ ନାହିଁ, କିନ୍ତୁ ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଏକ୍ଜାମ୍ ରିଲେଟେଡ୍, ସେସବୁକୁ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି ପଏଣ୍ଟିଂ ଟୁୱାର୍ଡସ୍ ଏ ବୟ। ଠିକ୍ ଅଛି, ପଏଣ୍ଟିଂ ଟୁୱାର୍ଡସ୍ ଏ ବୟ। ଇଏ ଆସିଲା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। କହୁଛି ଏ ଗାର୍ଲ ସେଡ୍, ଗୋଟେ ଝିଅ କ'ଣ କହୁଛନ୍ତି? "His father is my only brother." କ'ଣ କହିଲେ ଦେଖ, ପଏଣ୍ଟିଂ ଟୁୱାର୍ଡସ୍ ଏ ବୟ, ଗୋଟେ ବୟକୁ ପଏଣ୍ଟ କରାହେଇଛି। ଏଠି ଆସିଲା ସେଇ ବୟ। ଠିକ୍ ଅଛି, ବୟ ମାନେ ପ୍ଲସ୍ ଦେଇପାରିବି। ଜଣେ ଗାର୍ଲ କହୁଛନ୍ତି, କ'ଣ କହୁଛନ୍ତି? His father ମାନେ ସେଇ ବୟର ଫାଦର। ଏଠି ଆସିଗଲେ ଫାଦର। ଠିକ୍ ଅଛି, ଫାଦର ଆସିଗଲେ, ପ୍ଲସ୍ ଦେଇପାରିବି। "His father is my only brother" ମାନେ ମୋର ଏକମାତ୍ର ଭାଇ, ଓନ୍ଲି ବ୍ରଦର ମାନେ ଏଠି ଥିବେ ସେଇ ଗାର୍ଲ, ଏଠି ଆସିଗଲେ ସେଇ ଗାର୍ଲ। ଠିକ୍ ଅଛି, ମାଇନସ୍ ଦେଇପାରିବି। ତ ସେଇ ଗାର୍ଲର ଏକମାତ୍ର ଭାଇ, କ୍ଲିଅର? ତ କ୍ୱେଶ୍ଚିନ୍ ପଚାରିଛି, "How is that boy related to the girl?" ଏଇ ବୟଟା ସେଇ ଗାର୍ଲର କ'ଣ ଲାଗିବ? କ'ଣ ଲାଗିବ ପିଲାମାନେ? ଦେଖ, ନିଜ ଭାଇର ପୁଅ, ଭାଇର ପୁଅକୁ କ'ଣ ବୋଲି କହିଥାଉ ଆମେ? ନେଫ୍ୟୁ କହିଥାଉ କି? ରାଇଟ୍ ଆନ୍ସର୍ କେତେ ହେବ? ନେଫ୍ୟୁ। ତ ରାଇଟ୍ ଆନ୍ସର୍ ଥିବ ନେଫ୍ୟୁ, ଯେଉଁଟାକି ଆମର ଅପସନ୍ ସିରେ ଅଛି, ନେଫ୍ୟୁ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ସମସ୍ତେ ବୁଝିପାରିଲ? ନିଜର ଭାଇଙ୍କର ପୁଅ, ତାଙ୍କୁ ଆମେ କହିଥାଉ ନେଫ୍ୟୁ, ପୁତୁରା କିମ୍ବା ଭଣଜା ବୋଲି କହିପାରିବା। ଠିକ୍ ଅଛି, ନେକ୍ସଟ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍। କ'ଣ କହୁଛି ଦେଖ, MNOP are playing carrom. କ'ଣ କହୁଛନ୍ତି ଦେଖ, ଚାରି ଜଣ ଅଛନ୍ତି, ସମସ୍ତେ କ୍ୟାରମ୍ ଖେଳୁଛନ୍ତି। ଠିକ୍ ଅଛି, ଚାରି ଜଣ ଯଦି କହିବି, ଚାରିଟା କର୍ଣ୍ଣରରେ ବସିଥିବେ। ଠିକ୍ ଅଛି, ଚାରି ଜଣ ବସିଛନ୍ତି। କ'ଣ କହୁଛି? M is sitting to the left of N. ଏନ୍କୁ ଯଦି ଆମେ ଏଇଠି ପ୍ଲେସ୍ କରିବା, ଏନ୍ର ଲେଫ୍ଟରେ କିଏ? ଏଇଠି ଏମ୍ ବସିଥିବ। ଠିକ୍ ଅଛି, ତାପରେ କହିଲା, and O is sitting on the left of M. ଏମ୍ର ଲେଫ୍ଟରେ କିଏ ବସିଥିବ? ଏଇଠି ଆମର ଓ ବସିଥିବ। ଏତିକି କ'ଣ ମାନେ ଏନ୍ର ଅପୋଜିଟ୍ରେ ଓ ବସିଗଲା। ତ ଏଇ ଜାଗାରେ ଖାଲି ପ୍ଲେସ୍ରେ କିଏ ଅଛି? ପି ବସିଥିବ। କ'ଣ ପାଇଁ ନା ଟୋଟାଲ୍ ଦିଆହେଇଛି M, N, O and P, ଚାରି ଜଣ ଦିଆହେଇଛି, ତ ଏତିକି ହେଇଗଲା। କ୍ୱେଶ୍ଚିନ୍ ପଚାରିଛି, "Who is sitting in front of M?" ଏମ୍ର ସାମ୍ନାରେ କିଏ ବସିଛି? ପି ବସିଛି। ତ ରାଇଟ୍ ଆନ୍ସର୍ ପି ଥିବ ଆମର କୋଉଥିରେ? ଅପସନ୍ ଡି, ଲାଷ୍ଟ ଅପସନ୍ରେ ଅଛି, ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ଆମେ ଯଦି କହିବା, ଏମ୍ର ସାଇଡ଼୍ରେ ସାମ୍ନାରେ କିଏ ବସିଛି? ପି। ଏନ୍ର ସାମ୍ନାରେ କିଏ ବସିଛି? ଓ। ଏତିକି କ୍ଲିୟର ହେଇଗଲା। ଏନ୍ର ଆମର କହିବି ଯଦି ରାଇଟ୍ରେ କିଏ ବସିଛି? ପି। ଓର ଲେଫ୍ଟରେ କିଏ ବସିଛି? ପି। ଏମିତି ବି କ୍ୱେଶ୍ଚିନ୍ ପଚାରି ପାରିବ। ହେଇଗଲା କ୍ଲିୟର। ନେକ୍ସଟ ଦେଖିବା, ନମ୍ବର 3 କ'ଣ କହୁଛି ଦେଖ। If each letter of the term letter ice cream, କ'ଣ କହୁଛି ଦେଖ, ice cream is replaced by its opposite word. କ'ଣ କହିଛି ଦେଖ, ଅପୋଜିଟ୍ ଲେଟର କହିଛି। ଦେଖ, ଯଦି କହିବି ଏଇ ସବୁ ଯେଉଁ ଆଲଫାବେଟ୍ ଦିଆହେଇଛି ଆମର ଆଇସ୍କ୍ରିମ୍ରେ, ଯାହା ବି ସବୁ ଆମର ଆଲଫାବେଟ୍ସ ୟୁଜ୍ ହେଇଛି, ସେଥିରେ କ'ଣ ତାକୁ ରିପ୍ଲେସ୍ କରାହେବ କାହା ସାଙ୍ଗରେ? ଅପୋଜିଟ୍ ୱାର୍ଡ଼, ଅପୋଜିଟ୍ ଲେଟର ସାଙ୍ଗେ ଯଦି ରିପ୍ଲେସ୍ କରାହେବ, ତ ଦେଖ କ'ଣ ଆସିବ? ନୂଆ ଯେଉଁ ଟର୍ମଟା ଥିବ, ଦେଖ, ଫାଇନାଲ୍ ଟର୍ମଟା କେଉଁଟା ଆସିବ ବୋଲି ପଚାରିଛି। ତ ଦେଖ, ଲେଖିବା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦିଆଯାଇଛି, ତାକୁ ଯଦି କହିବି ତାର ଅପୋଜିଟ୍ ପେୟାର, ମୋତେ କୁହ, ଆଇର ଅପୋଜିଟ୍ ପେୟାର କିଏ? ଆର୍ ଆସିଗଲା। ଠିକ୍ ଅଛି। ସିର ଅପୋଜିଟ୍ କିଏ ଆସିବ? ଇଏ ଆସିଲା କ୍ରାକ୍ସ ବୋଲି ଆମେ ମନେ କରିଥାଉ। ଇର ଆସିବ କିଏ? ଇଭିନିଂ ବୋଲି ମନେ କରିଥାଉ ଆମେ। ଠିକ୍ ଅଛି। ସିର ପୁଣି ଆସିବ କିଏ ଆମର? ସିର ଆସିଗଲା କ୍ରାକ୍ସ। ଠିକ୍ ଅଛି। ଆର୍ ଆସିବ ଆୟାରଲ୍ୟାଣ୍ଡ କିମ୍ବା ଇଣ୍ଡିଆନ୍ ରେଲୱେ ମନେ କରିଥାଉ। ଇର ଆସିଗଲା ପୁଣି ଇଭିନିଂ, ତ ଇଭି ଆସିଯିବ। ଏର ଆସିଗଲା ଆଜାଦ ବୋଲି ମନେ କରିଥାଉ, ଏର ଅପୋଜିଟ୍ ଜେଡ୍ ଥାଏ। ଆଉ ଏମ୍ର ଅପୋଜିଟ୍ ମେନ୍ ବୋଲି ମନେ କରିଥାଉ, ତ ମେନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ତ କେତେ ଆସିବ ଦେଖ, RXVXIVZN, RXVXIVZN। RX ଦେଖ, RXVX, I ନାହିଁ ଏଠି, ତ ଇଏ କଟିଗଲା। RXVXIVZN, option B। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ତାକୁ ଯଦି ତାର ଅପୋଜିଟ୍ ପେୟାର ସାଙ୍ଗେ ତାକୁ ଯଦି ଆମେ ରିପ୍ଲେସ୍ କରିବା, ତାହେଲେ ଫାଇନାଲ୍ ଟର୍ମ ଥିବ ଆମର ଅପସନ୍ ବି। ଅପସନ୍ ବି ଆସିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଚଲ ନେକ୍ସଟ ଦେଖିବା। ଇଏ ଆସିଲା ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, ଇଏ ଷ୍ଟେଟମେଣ୍ଟ ଦିଆହେଇଛି, କହୁଛି "All balls are round." କ'ଣ କହିଲା ଦେଖ, "All balls are round." ତ ଯଦି କହିବା ଆମେ ସବୁ ବଲ୍, ଅଲ୍ ବଲ୍, ସବୁ ବଲ୍ ଗୁଡ଼ା କ'ଣ କହୁଛି? ରାଉଣ୍ଡ। ଆମେ କହିପାରିବା ରାଉଣ୍ଡ, ରାଉଣ୍ଡ ତ ଥିବ। ଠିକ୍ ଅଛି, ରାଉଣ୍ଡ। ତାପରେ କ'ଣ କହିଲା? "All rounds are oval." ଯେତେ ବି ସବୁ ରାଉଣ୍ଡ ଥିବ, ସବୁ ରାଉଣ୍ଡ ଗୁଡ଼ା କେଉଁଥିରେ ଯିବ? ଇଏ ଆମର ଓଭାଲରେ ଯିବ। ତ ଇଏ ଆସିଗଲା ଓଭାଲ। ଠିକ୍ ଅଛି, ଓଭାଲ ଆସିଗଲା। ଏବେ ଦେଖିବା କନକ୍ଲୁଜନ କ'ଣ। ଇଏ ତ ଆମର ଷ୍ଟେଟମେଣ୍ଟ ଦେଲା, ଯାହା କହିଦେଲା ତାକୁ ଆମେ ବନେଇଲେ। ଏବେ ଦେଖିବା କନକ୍ଲୁଜନ କ'ଣ କହୁଛି। କନକ୍ଲୁଜନ କ'ଣ କହୁଛି? "Some rounds are oval."
କିଛିଟା ରାଉଣ୍ଡ ଆମର ଓଭାଲ ଭିତରେ ଯାଉଛନ୍ତି, ବିଲକୁଲ କ୍ଲିୟର, ଇଏ ବି ଠିକ୍ ଅଛି। କିଛିଟା ରାଉଣ୍ଡ, ଯେଉଁ ରାଉଣ୍ଡର ଏଇ ପାର୍ଟ ଗୁଡ଼ା ଆମର କେଉଁଥିରେ ଯାଉଛି? ଓଭାଲ ଭିତରେ ଯାଉଛି, ଠିକ୍ ହେଇଗଲା। Next, all balls are oval. ସବୁ ବଲ୍ ଗୁଡ଼ା ଆମର ଯେତେ ବି ବଲ୍ ଅଛି, ବଲ୍ର ପାର୍ଟ ଗୁଡ଼ା ସବୁ ଓଭାଲ ଭିତରେ ଯାଉଛି, ଅବଭିୟସଲି ଯାଉଛି। ତ ଆମେ କହିପାରିବା ଇଏ ବି ଆମର କ୍ଲିୟର ଅଛି, ସବୁ ବଲ୍ ଗୁଡ଼ା ଆମର ଓଭାଲ ଭିତରେ ଯାଉଛି। ତ ଇଏ ବି ଆମର ଫଲୋ କରିପାରିବା। ତ କେଉଁଟା ହେଲା ଆମର 1 and 2, both 1 and 2 follow କରିପାରିବା। ତ option C, both 1 and 2 follow. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଇଏ ଥିଲା ଡାଇସ୍ର କ୍ୱେଶ୍ଚିନ୍ ଦେଇଛି। Two position of the same dice are given, which number will be the opposite to the number shows 3? ଏଇଠି ଆମକୁ ପଚାରିଛି 3ର ଅପୋଜିଟ୍ କିଏ। 3ର ଅପୋଜିଟ୍ କିଏ ଆମେ ପାଇବା କେମିତି? ଦେଖ, 3ର ଅପୋଜିଟ୍ କିଏ? ଦେଖ, ଏଇ ଦୁଇଟା ଯେଉଁ ଆମର ଡାଇସ୍ ଦିଆହେଇଛି, 1 ନମ୍ବର ଆଉ 2 ନମ୍ବର, ଦୁଇଟା ଫେସ୍ ଦିଆହେଇଛି, ହେଇଗଲା। ଭିତରୁ କମନ୍ ନମ୍ବର କିଏ ଅଛି ଆମକୁ ଦେଖାଯାଉଛି? ଦେଖ, ଏଇଠି 5 ଅଛି, ଏଇଠି ବି 5 ଆସିଗଲା। ଏଇଠି 6 ଅଛି, ତ ଆମେ କହିବା ଏଠି ବି 6 ଅଛି, ଠିକ୍ ଅଛି। ତ କମନ୍ କିଏ ଦେଖ, 3 ଆଉ 1। ତ ଆମେ କହିବା 3ର ଅପୋଜିଟ୍ କିଏ ଥିବ? 1। ତ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ'ଣ କହୁଛି ଦେଖ, ପିସ୍ ଫାଦର କ୍ୟୁ ହେଲା କି ନାହିଁ? କ'ଣ କହୁଛି ଦେଖ, P's father is Q son. କ'ଣ କହୁଛି ଏଥିରେ? ପି ର ଫାଦର ଯିଏ ବି ଥିବେ, ପିସ୍ ଫାଦର, ଠିକ୍ ଅଛି, କ୍ୟୁ ର ସନ୍। ପି ର ବାପା ହେଉଛନ୍ତି କ୍ୟୁ ର ସନ୍, ଆମେ କହିପାରିବା କ୍ୟୁ ର ସନ୍। ପି ର ବାପା ଯିଏ, କ୍ୟୁ ର ସନ୍ ବି ସିଏ, ଠିକ୍ ଅଛି। ତାପରେ କହିଲା M is the paternal uncle of P. P ର ପେଟର୍ନାଲ ଅଙ୍କଲ, ବାପାଙ୍କର ଭାଇ ହେଇଗଲେ ଆମର କିଏ? ଏମ୍। ତ ଇଏ ଆସିଗଲେ ଆମର ପେଟର୍ନାଲ ଅଙ୍କଲ, ମାନେ ଇଏ ଅଙ୍କଲ ଥିବେ କିଏ ଆମର ପି ର, ଠିକ୍ ଅଛି। ତାପରେ and N is the brother of Q. Q ର ଭାଇ ହେଉଛନ୍ତି କିଏ? ଇଏ ଆସିଗଲେ ଆମର ଏନ୍। ଇଏ ଆସିଗଲେ ଭାଇ କାହାର? କ୍ୟୁ ର, ଠିକ୍ ଅଛି। ତାପରେ କହିଛି କ'ଣ? How is N related to M? N ଆମର ଏମ୍ ର କ'ଣ ଲାଗିବ ବୋଲି ପଚାରିଛି। ଏଠି କ'ଣ ପଚାରିଛି? ଏମ୍ ଆମର ଏନ୍ କୁ କ'ଣ ବୋଲି କହିବ? କ'ଣ ଇଏ ଦେଖ, ବାପା କିମ୍ବା ମା ତାଙ୍କର ଭାଇ କ'ଣ ବୋଲି କହିଥାଉ? ଅଙ୍କଲ। ଆମେ ଆଇଦର ଏଠି କହିପାରିବା, ଯଦି ଏଠି ଅପସନ୍ ଦେଇଥାନ୍ତା ପେଟର୍ନାଲ ଅଙ୍କଲ କିମ୍ବା ମେଟର୍ନାଲ ଅଙ୍କଲ, ଯେହେତୁ କିଛି ଦିଆ ହେଇନାହିଁ, ତ ଆମେ କହିବା ଖାଲି ଅଙ୍କଲ। ତ ରାଇଟ୍ ଆନ୍ସର୍ ଅପସନ୍ ଡି ଥିବ, ଅଙ୍କଲ ଆସିବ ରାଇଟ୍ ଆନ୍ସର୍। ତ କେବଳ ସିଏ ଅଙ୍କଲ ବୋଲିକି ଡାକିପାରିବ, ଠିକ୍ ଅଛି। ନେକ୍ସଟ ନମ୍ବର 7 କ'ଣ କହୁଛି ଦେଖ, P Q R S T are sitting on a table facing towards the center. ଠିକ୍ ଅଛି, ଏଠି ଟେବଲ୍ ଦିଆହେଇଛି, ତ କେମିତି ଟେବଲ୍ ଥିବ? ରାଉଣ୍ଡ ସେପ୍ରେ ଥିବ, ଠିକ୍ ଅଛି। ଆଉ ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି ବୋଲି କହିଛି। ଦେଖ, ଟୁୱାର୍ଡସ୍ ଦ ସେଣ୍ଟର କିଏ କିଏ ଅଛନ୍ତି? P Q R S T, 5 ଜଣ। ତ 1, 2, 3, 4 ଆଉ 5 ଜଣ ବସିଗଲେ, ଠିକ୍ ଅଛି। ତ କହୁଛି କ'ଣ ତାପରେ? T is sitting second to the left of S. S ର ସେକେଣ୍ଡ ନମ୍ବର ଲେଫ୍ଟରେ, ଇଏ ଆସିଗଲା ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଏଇଠି ବସିଥିବ ଟି, ଠିକ୍ ଅଛି। ତାପରେ R is to the immediate right of S. ଠିକ୍ ଅଛି, କ'ଣ କହିଲା? R is to the immediate right of S. S ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଥିବ? ଏଇଠି ଆର୍ ବସିଥିବ ବୋଲି କହୁଛି। ତାପରେ and immediate left of Q. ଏନ୍ଟା କାହା ପାଇଁ ଲାଗିଛି? ଆର୍ ପାଇଁ ଲାଗିଛି। କାହାର ଲେଫ୍ଟରେ? କ୍ୟୁ ର ଇମିଡ଼ିଏଟ୍ ଲେଫ୍ଟରେ ଆର୍ ମଧ୍ୟ ବସିଥିବ। ଇଏ ବି ହେଇଗଲା। କ୍ୱେଶ୍ଚନ୍ ପଚାରିଛି, who is sitting second to the right of Q? Q ର ସେକେଣ୍ଡ ରାଇଟ୍ରେ। ତ ଫାର୍ଷ୍ଟ ରାଇଟ୍ ପଚାରିଥିଲେ ଟି ହେଇଥାନ୍ତା। ସେକେଣ୍ଡ ରାଇଟ୍ରେ ଦେଖ, ଏଇଠି ଗୋଟେ ଖାଲି ଜାଗା ଅଛି, ଏଠି କିଏ ବସିଥିବ ମୋତେ କୁହ? 5 ଜଣ ଫ୍ରେଣ୍ଡ ମାନଙ୍କ ଭିତରୁ କିଏ କିଏ ଥିଲେ? ପି, କ୍ୟୁ, ଆର୍, ଏସ୍ ଆଉ ଟି, 5 ଜଣ ଥିଲେ। ତ କିଏ କିଏ ବସିଛନ୍ତି? ଟି ବସିଗଲା, ଠିକ୍ ଅଛି, କ୍ୟୁ ବସିଗଲା, ଏସ୍ ବସିଗଲା, ଆର୍ ବି ବସିସାରିଛି। କିଏ ଅଛି ଏଇଠି ଆଉ ଆମର ପେଣ୍ଡିଂ? ପି। ତ ଏଇଠି ପି ବସିଥିବ। ତ କ୍ୟୁ ର ସେକେଣ୍ଡ ରାଇଟ୍ରେ କିଏ ବସିଥିବ ନା ପି ବସିଥିବ। ତ ରାଇଟ୍ ଆନ୍ସର୍ କିଏ ହେବ? ପି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ପି। ସେକେଣ୍ଡ ଅପସନ୍ରେ ଅଛି ଅପସନ୍ ବି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲ ସମସ୍ତେ? ଯଦି ପଚାରିଥିବ ଟି ର ଲେଫ୍ଟରେ କିଏ ବସିଛି, ତ କ୍ୟୁ ବସିଛି, ହେଇଗଲା। ନେକ୍ସଟ ଇଏ ଦେଇଛି ଦେଖ, identify the diagram that best represent the relationship among the following classes. ଇଏ ଡାଇଗ୍ରାମ, ଭେନ୍ ଡାଇଗ୍ରାମ ପଚାରିଛି। ଭେନ୍ ଡାଇଗ୍ରାମ ପଚାରିଛି, କେମିତି ହେବ ଭେନ୍ ଡାଇଗ୍ରାମ? ଦେଖ, ଦିଆହେଇଛି ଫ୍ଲାୱାର, କ୍ଲୋଥ୍ ଆଉ ରେଡ୍। ତ ଆମେ ଯଦି କହିବା ରେଡ୍ କଲର୍ର, ପ୍ରଥମେ ଯଦି ଆମେ ନେଇଯିବା, ଏଇଠି ଯଦି ଫ୍ଲାୱାର ବି ନେଇଯାଅ, ଠିକ୍ ଅଛି। ଫ୍ଲାୱାର ଯଦି କହିବି, କିଛିଟା ଫ୍ଲାୱାର ଆମର ରେଡ୍ ବି ଥିବ, ଠିକ୍ ଅଛି। ଇଏ ଆସିଗଲା ରେଡ୍, ଏତିକି କ୍ଲିୟର। ତାପରେ କ୍ଲୋଥ୍, ତ କିଛିଟା ରେଡ୍ ଆମର ରେଡ୍ କଲର୍ର କ୍ଲୋଥ୍ ବି ଥିବ, ତ ଇଏ ଆସିବ କ୍ଲୋଥ୍, ଠିକ୍ ଅଛି। ଏତିକି ହେଇଗଲା। କିନ୍ତୁ ଫ୍ଲାୱାର ଆଉ କ୍ଲୋଥ୍ ଇଏ ଆମର ଡିଫରେଣ୍ଟ ଡିଫରେଣ୍ଟ ସବୁ ପାର୍ଟ। ଫ୍ଲାୱାର ମାନେ ଫୁଲ ତୋଡ଼ା କହିପାରିବା, କ୍ଲୋଥ୍ ମାନେ ଆମର ଯଦି କହିବି କପଡ଼ା ସବୁ ଅଛି, ହେଇଗଲା। ତ କିଛିଟା ଆମର କପଡ଼ା ଥିବ ଯିଏକି ରେଡ୍ କଲର୍ ଥିବ, ବାକି ଅନ୍ୟ କଲର୍ ବି ତ କପଡ଼ା ଅଛି, ହେଇଗଲା। ଆଉ କିଛିଟା ଫୁଲ ଥିବ ଯିଏକି ଆମର ରେଡ୍ କଲର୍ ବି ଥିବ ଆଉ ଅଲଗା କଲର୍ ବି ଫୁଲ ସବୁ ଅଛି। ତ ଏଇଟା ହେଇଯିବ ତାର ବେଷ୍ଟ ଡାଇଗ୍ରାମ। କେଉଁଥିରେ ଅଛି ଦେଖିଦିଅ, କେଉଁଟା ଆମର ଥିବ right answer? Option C. Option C ଅଛି ତାର ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଅପସନ୍ ସି ହେବ ତାର କରେକ୍ଟ ଭେନ୍ ଡାଇଗ୍ରାମ। କିଛିଟା ତାଙ୍କର ରିଲେଟେଡ୍ ଥିବ। ଇଏ ଯଦି ରେଡ୍ ହେଇଯିବ, ଠିକ୍ ଅଛି, ଇଏ ଆସିଲା ଆମର କ୍ଲୋଥ୍, ଇଏ ଆସିଲା ଆମର ଫ୍ଲାୱାର, କିମ୍ବା ୟାକୁ ଫ୍ଲାୱାର ୟାକୁ କ୍ଲୋଥ୍ ବି ନେଇପାରିବ, ଠିକ୍ ଅଛି। ନେକ୍ସଟ ଏଥିରେ କ'ଣ କହୁଛି? When time is 9:20, ଯେତେବେଳେ ଟାଇମ୍ ହେଇଥିବ 9ଟା ବାଜି 20 minute, then what is the angle between hour hand ଆଉ ମିନିଟ୍ ହ୍ୟାଣ୍ଡ ପଚାରିଛି। ସେ ପଚାରିଛି ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଏଙ୍ଗେଲଟା କେତେ ଫର୍ମେସନ୍ ହେଇଥିବ। ତ ଆମେ ଜାଣିଛେ ସମସ୍ତେ ଏଙ୍ଗେଲର ଫର୍ମୁଲା କେତେ? 30h minus 11 by 2 minute। ଆମେ କହିବା 30h minus 11 by 2 minute, ଏତିକି କରିଥାଉ। ତ ଟାଇମ୍ କେତେ ଗିଭେନ୍ ଅଛି? 9ଟା ବାଜିକି 20 ମିନିଟ୍। ଆମେ କହିବା 9, 9ଟା ବାଜିକି କେତେ 20 ମିନିଟ୍ ଦିଆହେଇଛି, ହେଇଗଲା। ତ ୟାକୁ ଲେଖିବା ଦେଖ, 30 ମଲ୍ଟିପ୍ଲାଏ 9, ଇଏ ଆମର ଦେଖ 9ଟା, ଇଏ 9 ଘଣ୍ଟା 20 ମିନିଟ୍। ଆୱାର ଜାଗାରେ ଲେଖିବି 9 minus 11 by 2 minute ଜାଗାରେ କେତେ ଆସିବ? ମଲ୍ଟିପ୍ଲାଏ 20 ମିନିଟ୍। ତ ଆମେ କହିପାରିବା 20, ଇଏ ଆସିଗଲା 20, ଠିକ୍ ଅଛି। ତାପରେ ନେକ୍ସଟ 30 ଗୁଣନ 9, 9 30 27, ଆସିବ 270, ମାଇନସ୍ 2ରେ କାଟିଲେ କେତେ? 2 ଦଶା 20, ତ ଇଏ ଆସିବ 10। 11 ଗୁଣନ 10 ଯେ 110, ଠିକ୍ ଅଛି। ଏତିକି ମାଇନସ୍ କରିଦିଅ। 70ରୁ 10 ଗଲେ ଆସିଗଲା 60, ଠିକ୍ ଅଛି। 2ରୁ 1 ଗଲେ 1, ତ 160 ଡିଗ୍ରୀ ଆସିବ କି? ରାଇଟ୍ ଆନ୍ସର୍ କେତେ? 160 ଡିଗ୍ରୀ। ଅପସନ୍ ଡିରେ ଅଛି 160 ଡିଗ୍ରୀ। ଇଏ ଆସିଲା ଏଙ୍ଗେଲ। ଏଙ୍ଗେଲ ଆମେ ପାଇଗଲେ। ରିଫ୍ଲେକ୍ସ ଏଙ୍ଗେଲ ଯଦି ବି ପଚାରିଥିବ, ଆମେ ଏଇଠି ବାହାର କରିଦେବା। ରିଫ୍ଲେକ୍ସ ଏଙ୍ଗେଲ କେମିତି ପାଇବା? ରିଫ୍ଲେକ୍ସ ଏଙ୍ଗେଲ କେମିତି ପାଇବା ଜାଣିପାରିବା କଥା। ଦେଖ ପିଲାମାନେ, ଗୋଟେ ଏଙ୍ଗେଲ ପାଇଲେ ରିଫ୍ଲେକ୍ସ ଏଙ୍ଗେଲ ପାଇପାରିବା। ବାକି ଯାହା ରହିଲା 360 ଡିଗ୍ରୀରୁ ମାଇନସ୍ 160 ଡିଗ୍ରୀ କରିଦେବା, ତ ଆମର କ'ଣ ହେଇଯିବ? ଇଏ ଆମର ରିଫ୍ଲେକ୍ସ ଏଙ୍ଗେଲ ପାଇଯିବା, ଠିକ୍ ଅଛି। ତ 60ରୁ 60 ଗଲେ କେତେ ଆସିଲା? 0 0 ରହିଲା, ଠିକ୍ ଅଛି। 3ରୁ 1 ଗଲେ 2। ତ କହିପାରିବା ରିଫ୍ଲେକ୍ସ ଏଙ୍ଗେଲ କେତେ ଥିବ? 200 ଡିଗ୍ରୀ ଥିବ। କ୍ଲିୟର? ଏଙ୍ଗେଲ ଯଦି ପଚାରିଥିବ ଏଇଟା, ରିଫ୍ଲେକ୍ସ ଏଙ୍ଗେଲ ପଚାରିଲେ ଏଇଟା। କ୍ଲିୟର? ତ ଆମକୁ ଦରକାର ଥିଲା ଏଙ୍ଗେଲ, ତ ଆମେ କହିପାରିବା ଏଙ୍ଗେଲ ହେବ 160 ଡିଗ୍ରୀ। ନେକ୍ସଟ କ'ଣ କହୁଛି ଦେଖ, find the number of triangles of the given figure। ଏଇ ଯେଉଁ ଫିଗର ଆମେ ଦେଖୁଛେ, ଏଥିରେ ନମ୍ବର ଅଫ୍ ଟ୍ରାଙ୍ଗେଲ୍ସ, କେତେଟା ଟ୍ରାଙ୍ଗେଲ ଥିବ? କେତେଟା ଟ୍ରାଙ୍ଗେଲ୍ସ ଥିବ ଦେଖ। ଯଦି ଆମେ କହିବା ଦେଖ, କାଉଣ୍ଟ କର। ଇଏ ଦେଖ, ଏଇଟା ଗୋଟେ ବେସ୍ ପିଲାମାନେ ଦେଖାଯାଉଛି, ଆଉ ଇଏ ଗୋଟେ ବେସ୍ ଦେଖାଯାଉଛି, ଠିକ୍ ଅଛି। କେତେଟା ଲାଇନ୍ ଫିନିଶ କରିଛି ଦେଖ। ଏଇଠି ଯେଉଁ କହିବି ଇଏ ଗୋଟେ ଟ୍ରାଙ୍ଗେଲ, 2 3, ଏତିକି ହେଇଗଲା। ଏଠି ମଧ୍ୟ 1 2 3, ଏମିତି ନେଇଯାଅ, ବେସ୍ ଦୁଇଟା ଆସିଗଲା, ହେଲା କି ନାହିଁ? ତ ଏଇ ସବୁକୁ ଏଡ଼୍ କର। ୟାକୁ ଯଦି କହିବି 1 + 2 + 3, ତ କେତେ ଆସିବ? ଇଏ ଆସିଗଲା 6। ତାପରେ ୟାକୁ ମଧ୍ୟ ସେମ୍ କର, 1 + 2 + 3, ତ ଇଏ କେତେ ଆସିବ? ଇଏ ବି 6। ତ ଏଡ଼୍ କର ଦୁଇଟାକୁ, 6 + 6, ତ ଇଏ ଆସିବ କେତେ? ଟୋଟାଲ୍ ଆସିଗଲା ଆମର 12। ତ ରାଇଟ୍ ଆନ୍ସର୍ କେତେ ଥିବ? 12। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍, 12। ତ ଆମେ କହିପାରିବା ଏଥିରେ ଟ୍ରାଙ୍ଗେଲ୍ ଟୋଟାଲ୍ 12ଟା ଥିବ ବୋଲି ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖ, use the relationship between first two letters term, ଯେଉଁଟା ବି ଆମର ପ୍ରଥମ ଦୁଇଟା ଟର୍ମ ଅଛି, ଠିକ୍ ଅଛି, ପ୍ରଥମ ଦୁଇଟା term to find the next missing term। ଯେଉଁ ମିସିଂ କିଏ ଅଛି, ଏଠି କ୍ୱେଶ୍ଚିନ୍ ମାର୍କ ଦେଖାଯାଉଛି, ତ ଇଏ ମିସିଂ ଅଛି, ୟାକୁ ଆମେ ଫାଇଣ୍ଡ କରିବା କେମିତି? ଦେଖ, ସି ରୁ ଆସିଗଲା ଡି, କେତେ? +1 ହେଇଛି, ତ ଏଠି ଆର୍ ପରେ ଆସିବ କେତେ? +1, ତ ଆସିବ ଏଠି ଏସ୍, ଠିକ୍ ଅଛି। ଓ ପରେ ଆସିଗଲା ଏନ୍, ଦେଖ ଇଏ କେତେ ମାଇନସ୍ ହେଇଛି, -1 କହିପାରିବି। ତ ଆଇରୁ ଯଦି କହିବି -1, ତ ଏଠି ଆସିବ କିଏ? ଏଚ୍ ଆସିବ କି, ଠିକ୍ ଅଛି, ଏତିକି ହେଇଗଲା। ଓ ପରେ ଆସିଗଲା ପି, ତ ଇଏ ବି +1 ହେଇଛି, ତ ଏନ୍ ପରେ ଆସିବ +1 ହେଇକି କିଏ ଆସିବ? ଇଏ ଆସିଗଲା, ଏନ୍ ପରେ ଆସିବ ଓ। ତ ରାଇଟ୍ ଆନ୍ସର୍ କିଏ ଥିବ? SHO। କେତେ ନମ୍ବର ଅପସନ୍ରେ ଅଛି? SHO, SHO option A ରେ ଅଛି, ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। SHO ପାଇଗଲେ ଆମେ। କ୍ଲିୟର ସମସ୍ତେ ଏଇଟା? ଦେଖ, ଫାର୍ଷ୍ଟ ଆମର ଆଲଫାବେଟ୍ +1, ସେକେଣ୍ଡରେ -1, ଥାର୍ଡ଼ ହେଇଛି ପୁଣି +1 ହେଇଗଲା। ନେକ୍ସଟ ନମ୍ବର 12 କହୁଛି, if the word provide is arranged in alphabetically increasing order, then which letter is in the middle? କହୁଛି କୋଉ ଲେଟରଟା ଆମର ମିଡିଲରେ ଥିବ, କୋଉ ଲେଟରଟା ଏମିତି ମିଡିଲରେ ଥିବ। ତ ୟାକୁ ଯୋଉ କହିଛି ପ୍ରୋଭାଇଡ ଯୋଉ ଲେଖା ହେଇଛି, ତାକୁ ଆମେ କ'ଣ କରିବା? ଆରେଞ୍ଜ କରିବା ତାକୁ କେମିତି? ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡର, ମାନେ ବଢ଼ୁଥିବା କ୍ରମରେ ସଜେଇକି ଲେଖିବା, ଠିକ୍ ଅଛି। ତ ମୋତେ କୁହ, ଯଦି କହିବି ପ୍ରୋଭାଇଡ ଲେଖା ହେଇଛି, ତାକୁ ଯଦି କହିବି ପ୍ରଥମେ କିଏ ଆସିବ? ଦେଖ, ଇଏ 4 ନମ୍ବର ଆସିଥାଏ ଡି, ତ ଆମେ କହିବା ଫାର୍ଷ୍ଟ ଆସିଗଲା ଡି। ତାପରେ ଡି 4 ପରେ ଆସିବ 5 ନମ୍ବର କିଏ? ଇ ଅଛି, ଠିକ୍ ଅଛି। ତାପରେ ଆସିଗଲା କିଏ? ଆଇ ଅଛି, ତ ଆଇ କହିପାରିବା, ଇଏ ଆସିଲା 9 ନମ୍ବରରେ ଥାଏ। ତାପରେ ଆସିବ କିଏ? PROV ଅଛି, ତ କିଏ ଆସିବ? ତାପରେ ଆସିଗଲା ଓ, ଇଏ ଆମର 15 ନମ୍ବର, ପି ଆସିଯିବ 16 ନମ୍ବରରେ, ତାପରେ ଆର୍ ଆସିଗଲା 18 ନମ୍ବର, ଭି ଆସିବ 22 ନମ୍ବର। ଏତିକି ହେଲା, ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡ଼ରରେ ସଜେଇ ଦେଲେ ହେଇଗଲା। ତ ସେ କହୁଛି ମିଡିଲ୍ ଯେଉଁ ଟର୍ମଟା ଥିବ, ମିଡିଲ୍ ଯେଉଁ ଆଲଫାବେଟ୍ ଥିବ, ସିଏ କେତେ? ତ ଦେଖ, ଏଇଠି ଯଦି କହିବି ଇଏ 3 ଆଉ ଇଏ 3, ଟୋଟାଲ୍ 7ଟା ଅଛି, ତ ମଝିରେ କିଏ ଅଛି? ଓ। ତ ଆମେ କହିପାରିବା ଓ ଥିବ କି ରାଇଟ୍ ଆନ୍ସର୍? ଓ ଥିବ କି ରାଇଟ୍ ଆନ୍ସର୍? ଅପସନ୍ ଏ ରେ ଅଛି, ତ ଓ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ'ଣ କହୁଛି ନମ୍ବର ଦେଖ, find the next term of the given series। ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଏଥିରେ ନେକ୍ସଟ ଟର୍ମଟା ଆମର କେତେ ଥିବ ବୋଲି ପଚାରିଛି। ନେକ୍ସଟ ଟର୍ମ କେତେ ଥିବ? ଦେଖ, ଫାର୍ଷ୍ଟ ଆମେ ଦେଖିବା, ମାଇନସ୍ କରିବା 46ରୁ 42, ଡିଫରେନ୍ସ ଚେକ୍ କରିଦିଅ। ଇଏ ଆସିଗଲା 4 ଡିଫରେନ୍ସ, ସ୍କୋୟାର କ୍ୟୁବ୍ କ'ଣ ହେଇଛି ଜଣା ପଡ଼ିଯିବ। ଇଏ ଆସିଗଲା 4, ଇଏ ଆସିଗଲା କେତେ? 2। ଦେଖ, ସବୁ ମାଇନସ୍ ହେଉଛି କି? 40ରୁ 4 ଗଲେ 36, ଇଏ କହିବି -2 ହେଇଛି, 36ରୁ 2 ଗଲେ 34। ଇଏ ପୁଣି -4 ହେଇଛି, ତ ଏଇଠୁ କେତେ ହେଇଥିବ? -2। କ'ଣ ପାଇଁ? -4 ପରେ -2, -4, -4, -4 ହେଇଗଲା ଏଇଠି, ତ ଏଇଠି -2 ଥିବ କି? ହେଇଗଲା। 30ରୁ 2 ଗଲେ କେତେ ଆସିବ? 28। ତ ରାଇଟ୍ ଆନ୍ସର୍ କେତେ ଥିବ? 28। ତ ଅପସନ୍ 28 କେଉଁଥିରେ ଅଛି? Option C. ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ସମସ୍ତେ? ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଏଥିରେ କହୁଛି, which number will come next in the given sequence? ଏଇ ଦେଖ, ଇଏ ଆମର ମିକ୍ସ ସିରିଜ୍ ଦିଆହେଇଛି, ଯେଉଁଟାକି ଆମର ଆଲଫା ନ୍ୟୁମେରିକ୍ ସିରିଜ୍ ବୋଲି ବି କହିଥାଉ। ଆଲଫାବେଟ୍ ବି ଦିଆହେଇଛି ଆଉ ଆମର ନମ୍ବର୍ସ ବି ଦିଆହେଇଛି। ତ ୟାକୁ କେମିତି ବାହାର କରିବା? ଦେଖ, କ'ଣ ଦିଆହେଇଛି। ଦେଖ, ଡବ୍ଲୁ ଆସିଲା ଇଏ କେତେ? 23 ନମ୍ବର, ଠିକ୍ ଅଛି। ଇଏ ଆସିଲା 19 ନମ୍ବର। ଓ ଦିଆହେଇଛି କେତେ ନମ୍ବର? ଓ ଆସିଗଲା ଆମର 15 ନମ୍ବର। ତାପରେ ଯଦି କହିବି କିଏ ଆସିଗଲା 11 ନମ୍ବର। ଡିଫରେନ୍ସ ଚେକ୍ କରିଦିଅ। ଡବ୍ଲୁରୁ ଏସ୍, 23ରୁ 19 -4 ହେଇଥିବ, 19ରୁ 15 -4। ଓରୁ ଆସିଗଲା କେ, 15ରୁ 11 -4। ତ ଏଇଠୁ ବି ତ ଆମର -4 ହେଇଥିବ। 11ରୁ 4 ଗଲେ କେତେ ଆସିବ? 7। ତ ଏଇଠି ଆସିବ ଜି, 7 ଆସିଗଲା। ତାପରେ 29ରୁ 34 ଆସିଗଲା, କେତେ ବଢ଼ିଛି? 5 ବଢ଼ିଛି କି? 29ରୁ 34, ଇଏ 5 ଡିଫରେନ୍ସ ଆସିଗଲା, +5। ତାପରେ 34ରୁ 35, ଇଏ ପୁଣି କେତେ ବଢ଼ିଛି? ଇଏ ପୁଣି 5 ବଢ଼ିଛି, ଆମେ କହିପାରିବା +5। ଇଏ ହେଇଗଲା ଆମର +5। 39ରୁ 44, ଇଏ ବି +5 ହେଇଛି। ତାପରେ 44 + 5, ତ କେତେ ଆସିବ ଇଏ? 49। ତ G49 ଆସିବ ଆମର ରାଇଟ୍ ଆନ୍ସର୍। କେତେ ନମ୍ବର ଅପସନ୍ ଅଛି? G49 last option ଅଛି, ତ ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ, ଏତିକି କ୍ଲିୟର ହେଇଗଲା? କିଛି ନାହିଁ, ଇଏ ଆମର ଫାଷ୍ଟ ଖାଲି -4 ହେଇଛି। ସେକେଣ୍ଡ ଯେଉଁ ଅଛି ଆମର ନମ୍ବର୍ସ ବି ଯାହା ସବୁ ଦିଆହେଇଛି, ନମ୍ବର୍ସରେ କ'ଣ କରାହେଇଛି? ଆମର ପ୍ଲସ୍ ସବୁ କରାହେଇଛି, +5ର ଆଡ଼ିସନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହୁଛି ଇନ୍ the word truth, କ'ଣ ଦିଆହେଇଛି ଆମର? ଟ୍ରୁଥ୍ ଦିଆହେଇଛି। Truth, vowels add with 2 and consonant add with 1, then find the new word. जो ନୂଆ ୱାର୍ଡଟା ଥିବ ସେଇଟାକୁ ଆମେ ଫାଇଣ୍ଡ କରିବା। ତ ସିଏ ଗୋଟେ ଜିନିଷ ଏଇଠି କହିଛି, ଦେଖ, ଭାୱେଲ୍ ଯାହା ବି ସବୁ ଭାୱେଲ୍ ଥିବ ତାକୁ ଆମେ ଏଡ୍ 2 ମାନେ ଦୁଇ ମିଶେଇବା। ତାପରେ କ'ଣ କହୁଛି? କନସୋନାଣ୍ଟ ଯିଏ ବି ଥିବ ସେଥିରେ ଆମେ 1ରେ ଇନକ୍ରିଜ୍ କରିବା, ଠିକ୍ ଅଛି। ତ ଆମେ ଯଦି କହିବା ଟ୍ରୁଥ୍, ଟ୍ରୁଥ୍ ଆସିଗଲା, ଠିକ୍ ଅଛି। ତ ମୋତେ କୁହ, ଯଦି କହିବି ଏ ଭିତରୁ ଭାୱେଲ୍ ଆଉ କନସୋନାଣ୍ଟ କିଏ? ଆମେ ଜାଣିଛେ ଭାୱେଲ୍ ସବୁ କିଏ କିଏ ଆସିଥାନ୍ତି ଆମର। ଏ, ଇ ଆସିଗଲା, ଆଇ, ତାପରେ ଆସିଲା ଓ, ତାପରେ ୟୁ। ତ ଏ ଭିତରେ ଦେଖ କେଉଁଟା ଦେଖାଯାଉଛି? ୟୁ ଗୋଟେ ହିଁ ଦେଖାଯାଉଛି, ବାକି ସବୁ ଆମର କନସୋନାଣ୍ଟ। କ୍ଲିୟର ଏତିକି? ତ ମୋତେ କୁହ କନସୋନାଣ୍ଟରେ କେତେ ଏଡ୍ କରିବାର ଅଛି? 1। ତ ଟି ପରେ ଆସିଗଲା ୟୁ ଆସିବ, ଠିକ୍ ଅଛି। ଆର୍ ପରେ ଆସିଗଲା ଏସ୍, ଠିକ୍ ଅଛି। ଆଉ ଭାୱେଲରେ କେତେ? 2 ଏଡ୍ କରିବା। ୟୁ ପରେ ଆସିବ ଭି ଡବ୍ଲୁ, ତ ଏଠି ଆସିବ ଡବ୍ଲୁ। ଟି ପରେ ଆସିଗଲା ୟୁ, ଏଚ୍ ପରେ ଆସିବ ଆଇ। ତ ରାଇଟ୍ ଆନ୍ସର୍ କିଏ ଥିବ? USWUI। କେଉଁଥିରେ ଅଛି ଆମର? USWUI ଆମର ଏଇଥିରେ ଆନ୍ସର୍ ଅଛି। ତ ଇଏ ଆସିବ ଆମର ରାଇଟ୍ ଆନ୍ସର୍, USWUI ହେଇଯିବ ତ ରାଇଟ୍ ଆନ୍ସର୍। VI ତ ହେବ ନାହିଁ, VI କେବେ ବି ହେବ ନାହିଁ। ଏଥିରେ ଆମର ଡବଲ୍ ପୁଣି ଇନକ୍ରିଜ୍ କରିଦେଇଛି, ହେଇଗଲା। ନେକ୍ସଟ କ'ଣ କହୁଛି ଏଥିରେ? In a row, Sonal is fifth from the top and Komal is ninth from the bottom. କ'ଣ କହିଲା ଦେଖ, ଗୋଟେ ରୋରେ ଗୋଟେ ଯଦି କହିବା ଆମର ଇଏ ଗୋଟେ ରୋ ନେଇଯିବା ଆମେ, ଠିକ୍ ଅଛି। ଗୋଟେ ରୋ ଯଦି ନେଇଯିବି, Sonal is fifth from the top, ଟପ୍ରୁ କେତେ ନମ୍ବର? ଇଏ ଯଦି ଟପ୍ ନେଇଯିବା, ଇଏ ଆମେ ବଟମ୍ ନେଇଯିବା, ତ ଇଏ ଆସିଗଲା କେତେ? 5 number. Fifth from the top, ଟପ୍ରୁ count କଲେ 5 ନମ୍ବର, ଇଏ ଆସିଗଲା ସୋନଲ, ଠିକ୍ ଅଛି, ସୋନଲ। ତାପରେ କ'ଣ କହିଲା? Komal is ninth from the bottom. ଇଏ କେତେ? ନାଇନ୍ଥ ନମ୍ବର, 9 ନମ୍ବର କେତେ? ବଟମ୍ରୁ କାଉଣ୍ଟ କଲେ 9 ନମ୍ବର, ଇଏ ଆସିଗଲା ଆମର କୋମଲ, ଠିକ୍ ଅଛି, କୋମଲ ହେଇଗଲା। ତାପରେ କ୍ୱେଶ୍ଚନ୍ ପଚାରିଛି କ'ଣ, ଆଉ କ'ଣ କହିଛି? When both are replace their places, ସେମାନେ କ'ଣ ରିପ୍ଲେସ୍ କରିଦେଲେ, ଏକ୍ସଚେଞ୍ଜ କରିଦେଲେ, ଠିକ୍ ଅଛି। Both are exchange their places, କ'ଣ କହୁଛି ତାପରେ? Sonal becomes 34th place from the top. Sonal ଏବେ କେତେ ନମ୍ବର ର୍ୟାଙ୍କରେ ଆସିଗଲା ସିଏ? 34। ସୋନଲ ଦେଖ ଏଇଠି ଆସିଯାଇଥିବ ସୋନଲ, ଠିକ୍ ଅଛି। ଆଉ ଏଇଠି ଆସିବ ଆମର କୋମଲ ଆସିଯାଇଥିବ ଉପରେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ପଚାରି ସେ ଦେଇଛି କ'ଣ କହୁଛି? Sonal becomes 34th, 34 number କେଉଁଠୁ? ଟପ୍ରୁ। ଦେଖ ଆଗ ଥିଲା 5 ନମ୍ବର, ଏବେ ଆସିଗଲା ତାର ପ୍ଲେସ୍ କେତେ ଆମର? 34th ନମ୍ବରକୁ ଆସିଗଲା, ଠିକ୍ ଅଛି। ସୋନଲର ର୍ୟାଙ୍କ ଏବେ ଆମେ ପାଇଗଲେ 34 ନମ୍ବର। ତ ଏଇ ଯେଉଁ ପୋଜିସନ୍ ଥିଲା ଆମର କୋମଲର ପୂର୍ବ ପୋଜିସନ୍, ସିଏ କେତେ? 9 ନମ୍ବର ଥିଲା। ଆଉ ଏବେ ଦେଖ କୋମଲ ଆସିଗଲା ଆମର ଉପରକୁ ଆଉ ସୋନଲ ଆସିଗଲା ତଳକୁ। ତ ସୋନଲର ଯେଉଁ ନୂଆ ର୍ୟାଙ୍କ ଆସିଗଲା 34 ନମ୍ବର, ସିଏ ଟପ୍ରୁ ପାଇଗଲେ। ତ ଗୋଟେ ହିଁ ପ୍ଲେସ୍ର ଭ୍ୟାଲୁ ଆମେ ଦୁଇଥର ପାଇଗଲେ କି? ଦେଖ ତଳକୁ କାଉଣ୍ଟ କଲେ 9 ନମ୍ବର, ଉପରକୁ କାଉଣ୍ଟ କଲେ 34 ନମ୍ବର। ତ ଏବେ ଆମେ କ'ଣ ଟୋଟାଲ୍ ପାଇପାରିବା କି? ସେ ଅପସନ୍ ପଚାରିଥିବ, ଦେଇଥିବ କ୍ୱେଶ୍ଚନରେ, how many persons are sitting in the row, ସେଥିରେ କେତେ ଜଣ, ମାନେ ଟୋଟାଲ୍ ହିଁ ପଚାରିଛି ନର୍ମାଲି ଦେଖିବାକୁ ଗଲେ। ତ ଆମେ କହିବା ଟୋଟାଲ୍ କେମିତି ଫାଇଣ୍ଡ କରିଥାଉ? ଟୋଟାଲ୍ ଇକ୍ୱାଲ୍ ଟୁ କହିବା ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 କିମ୍ବା ଟପ୍ ପ୍ଲସ୍ ବଟମ୍ ମାଇନସ୍ 1, ଏଇଟା ବି କରିଥାଉ, ଠିକ୍ ଅଛି। ତ ଏଠି ଯେହେତୁ ଟପ୍ ବଟମ୍ ଦିଆଯାଇଛି, ଟପ୍ ବଟମ୍ ହିସାବରେ ବାହାର କରିବା। ଟପ୍ରୁ କାଉଣ୍ଟ କଲେ କେତେ? 34 ନମ୍ବର, ଠିକ୍ ଅଛି। ଆଉ ବଟମ୍ରୁ କାଉଣ୍ଟ କଲେ କେତେ? 9 ନମ୍ବର, ଠିକ୍ ଅଛି। ଆଉ ମାଇନସ୍ 1 ଲାଷ୍ଟ କରିବା ମାଇନସ୍ 1, ଠିକ୍ ଅଛି। ତ 34 ପ୍ଲସ୍ 9 ଇଏ କେତେ ଆସିବ? ଇଏ ଆସିଗଲା 43 ମାଇନସ୍ 1, ତ ଇଏ କେତେ ଆସିବ? 42। ରାଇଟ୍ ଆନ୍ସର୍ କେତେ ଥିବ?
42 ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? 42 ଅପସନ୍ରେ ଅଛି, ଅପସନ୍ ବିରେ ଅଛି। ତ ଆମେ କହିପାରିବା ଟୋଟାଲ୍ ସେଇ ରୋରେ କେତେ ଜଣ ଅଛନ୍ତି? 42 ବାଇ ମାନେ 42 ଜଣ ଅଛନ୍ତି ବୋଲି କହିପାରିବା। ତ ଆମେ କହିପାରିବା ସୋନଲ ଆଉ କୋମଲ ଯେଉଁ ରୋରେ ବି ଅଛନ୍ତି, ସେମାନଙ୍କ ରୋରେ ଟୋଟାଲ୍ ପିଲା ଅଛନ୍ତି ଆମର 42 ଜଣ ହେଇଗଲା। Next, in a certain coding language, dark is coded as WBIP ଲେଖା ହେଇଛି। ଦେଖ, ଡାର୍କ ଆମେ ଲେଖା ହେଇଛି କ'ଣ? ଡାର୍କକୁ କୋଡ୍ କରାହେଇଛି, ଡାର୍କ is coded as, ତାକୁ ଲେଖା ହେଇଛି ଆମର WB, ତାପରେ ଆସିଗଲା I, ତାପରେ ଆସିଗଲା P, ଏତିକି ଲେଖା ହେଇଛି। And white is coded, white ଲେଖା ହେଇଛି, ହ୍ୱାଇଟ୍ is coded as ଲେଖା ହେଇଛି ଆମର କ'ଣ? DSJ DSJ GF, ଏତିକି ଲେଖା ହେଇଛି। Then what is the code for color? କଲର୍ର କେତେ ହେବ? କଲର୍ର କୋଡ଼୍ କେତେ ହେବ? ଆମେ ବାହାର କରିବା କଲର୍ର କୋଡ଼୍ କେତେ ହେବ। ଦେଖ, ଡି ରୁ ଯଦି କହିବି ଡବ୍ଲୁ, ଇଏ ଅପୋଜିଟ୍ ପେୟାର ହେଇଛି। ଆମେ ଜାଣିଛେ ଡି ଆଉ ଡବ୍ଲୁ ଆମର କ'ଣ ଅପୋଜିଟ୍ ପେୟାର ହେଇଥାନ୍ତି, ଅପୋଜିଟ୍ ପେୟାର ହେଇଥାନ୍ତି। ଠିକ୍ ଅଛି, ଇଏ ଆସିଗଲା ଅପୋଜିଟ୍ ପେୟାର। ଏ ରୁ କିନ୍ତୁ ଯଦି କହିବି ଇଏ ବି ହେଇଛି, ଇଏ କେତେ? +1। ଦେଖ, ସେକେଣ୍ଡ ଯେଉଁ ଆସିଲା ସିଏ +1 ହେଇଗଲା। ଆର୍ ର ଅପୋଜିଟ୍ କିଏ ଆସିଗଲା? ଆଇ। ତ ଆର୍ ଆଉ ଆଇ ଆମର ଅପୋଜିଟ୍ ପେୟାର। ଠିକ୍ ଅଛି, ଇଏ ଆମର ଅପୋଜିଟ୍ ପେୟାର ପୁଣି ଥରେ ଆସିଗଲା। ତାପରେ କେ ଆଉ ପି, ଇଏ ମଧ୍ୟ ଅପୋଜିଟ୍ ପେୟାର ଆସିଗଲା, ଅପୋଜିଟ୍ ପେୟାର। କିନ୍ତୁ ଦେଖ, ଏ ର ଆସିଗଲା ବି। ତ ଏଇଠି ଆମେ କେମିତି ଜାଣିଲେ ଏ ର ବି କ'ଣ ପାଇଁ ଆସିଲା ନା ଭାୱେଲ, ସେମ୍ ଜିନିଷ, ଭାୱେଲ ଟିକେ ଆଗରୁ କହିଥିଲି। ଭାୱେଲ ଯେଉଁ ବି ସବୁ ଆମର ଅଛି କିଏ? ଏ, ଇ, ତାପରେ ଆସିଲା ଆଇ, ତାପରେ ଆସିଲା ଓ ଆଉ ୟୁ। ଏଇ ଯେଉଁ ପାଞ୍ଚଟା ଯେଉଁ ଆମର ଭାୱେଲ ଅଛି, ସେଥିପାଇଁ ଦେଖ, ଯେତେ ବି ଭାୱେଲ ଆସିବ ଯେତେବେଳେ ସିଏ +1 କରିଛି। ଠିକ୍ ଅଛି, ଏ ଆସିଲା ତ +1 ହେଇଗଲା। ନେକ୍ସଟ ଚେକ୍ କରିବା। ହ୍ୱାଇଟ୍ ଯଦି କହିବି ଡବ୍ଲୁର ଅପୋଜିଟ୍ କିଏ? ଡି। ଠିକ୍ ଅଛି, ଏଚ୍ ଆସିଲା ଆମର ହାଇସ୍କୁଲ। ତାପରେ ଆଇର ଦେଖ ଆସିଲା ଜେ, ଆଇଟା ଗୋଟେ ଆମର ଭାୱେଲ, ତ କହିପାରିବା +1 ହେଲା, ତ ଆଇ ପରେ ଜେ। ନେକ୍ସଟ କହିଛି ଟି, ଟି ପରେ ଆସିଗଲା ଦେଖ ଜିଟି ରୋଡ଼। ଇ ପରେ ଆସିଗଲା ଆମର ଦେଖ ଇଟା ଗୋଟେ ଭାୱେଲ, ତ ଇ ପରେ ଆସିଗଲା ଆମର ଏଫ୍। ଠିକ୍ ଅଛି, ତ ଆମେ କହିପାରିବା ଯେତେବେଳେ ବି ଭାୱେଲ ଆସୁଛି ସବୁଥିରେ +1 କରାହେଉଛି। ତ କଲର୍ ଚେକ୍ କରିଦିଅ। ସିର ଯଦି କହିବି ଇଏ ଭାୱେଲ ନୁହଁ, ତ ଇଏ ଆସିଗଲା ଏକ୍ସ, କ୍ରାକ୍ସ ଆସିବ। ଓ ଗୋଟେ ଭାୱେଲ, ତ ଆମେ କହିବା ଓ ପରେ ଆସିଗଲା ପି, ତାପରେ ଏଲ୍ ପରେ ଆସିବ, ଏଲ୍ ର ଅପୋଜିଟ୍ ଓ ହେଇଗଲା। ନେକ୍ସଟ କହିବି ଓ ର ପୁଣି ଆସିଯିବ କିଏ? ପି ଆସିଗଲା, ତାର +1 ହେବ। ୟୁ ବି ଗୋଟେ ଆମର ଭାୱେଲ ଆସିଯାଉଛି, ତ ଇ ପରେ ଆସିବ ଭି, ଲାଷ୍ଟରେ ଥିବ ଆର୍, ଆର୍ ଅପୋଜିଟ୍ କିଏ? ଆଇ। ତ ଏଇଟା ଥିବ ତାର right answer XPOPVI, XPOPVI। First ଅପସନ୍ରେ ହିଁ ଦେଖାଯାଉଛି XPOPVI, ତ ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଏଠି ଦିଆହେଇଛି XOP, ତାପରେ ଏଇଟା WPO ଦିଆହେଇଛି, ତ ଏଇସବୁ ତ କିଛି ହେଇପାରିବ ନାହିଁ, ଗୋଟେ ହିଁ ଅପସନ୍, ଅପସନ୍ ଏ, ତ ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ, ଇଏ କ'ଣ କହୁଛି? If 22 ଜାନୁଆରୀ 2015, କ'ଣ କହିଲା ଦେଖ, ଇଏ କ୍ୟାଲେଣ୍ଡର କ୍ୱେଶ୍ଚିନ୍, 22, 22nd ଜାନୁଆରୀ 2015, 2015 is, ଇଏ କେଉଁ ଦିନ ଆମର ଫ୍ରାଇଡେ ଦିଆହେଇଛି, ଫ୍ରାଇଡେ ଆସିଗଲା। Then what is the day of the week on 23 April 2015? ସେହି ବର୍ଷର ପଚାରିଛି, 23 ଏପ୍ରିଲ 2015 ସେହି ବର୍ଷର ପଚାରିଛି, କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ଠିକ୍ ଅଛି, ଆମେ ବାହାର କରିବା। ମୋତେ କୁହ, ଜାନୁଆରୀ 2015 ଇଏ ଗୋଟେ ଲିପ୍ ଇୟର୍ କି ନୁହଁ ନା ଲିପ୍ ଇୟର୍? ତ ଆମେ କହିବା ଜାନୁଆରୀ ମାସରେ ତ କେତେ ଦିନ ଆସିଗଲା? 31 ଡେଜ୍ ହିଁ ଥାଏ ନର୍ମାଲି। ତ କହିବା ଇଏ ଆସିଗଲା 8 ଆଉ 1 ମିଶିଲେ କେତେ? 9 ଦିନ ଥିବ ଜାନୁଆରୀ ମାସରେ। ଆଉ କେତେ ଦିନ ରିମେନିଂ ଥିବ? 31 ମାଇନସ୍ 22, ତ ଇଏ କେତେ ଆସିବ? ଆଉ 9 ଦିନ ଥିବ କି ଜାନୁଆରୀ ମାସରେ? ଠିକ୍ ଅଛି, ତ ଆମେ କହିପାରିବା ଜାନୁଆରୀ ଆସିଗଲା 9 ଦିନ। ଫେବୃଆରୀରେ କେତେ ଦିନ ଥିବ? ଲିପ୍ ଇୟର୍ ନୁହଁ ମାନେ 28 ଡେଜ୍ ଥିବ କି? ତ କହିପାରିବେ 28, ତାପରେ ଆସିଲା ପୁଣି 9 ଅଛି। ମାର୍ଚ୍ଚରେ କେତେ ଆସିବ? ମାର୍ଚ୍ଚରେ ଦେଖ 31 ଡେଜ୍ ଥିବ। ତାକୁ ଆମେ କୋଡ଼ରେ ଲେଖିଲେ କେତେ ଲେଖିଥାଉ? ଇଏ 0 ଆସିବ, ଇଏ 3 ଆସିବ, କିଛି ନୁହଁ, ଖାଲି ଆମେ ଲେଖିଥାଉ 31/7। 7ରେ ତ କାଟିବାର ଅଛି, ସପ୍ତାହକ 7 ଦିନ, 7 ଚଉ 28, ବଳୁଛି କେତେ? 3। ସେଇ ଯାହା ଦିନ ବଳିଗଲା ତାକୁ ଏଇଠି ଲେଖା ହେଉଛି। 28 କାଟିଲେ 7 ଚଉ 28 ତ ପୁରା କଟିଗଲା, ତ ଇଏ ଆସିଲା 0। ଠିକ୍ ଅଛି, ନେକ୍ସଟ କହିବି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଆସିଲା ଏପ୍ରିଲ। ଏପ୍ରିଲର କେତେ ଦିନ? ଏପ୍ରିଲ ଆସିଗଲା 23 ଦିନ। ଏପ୍ରିଲ ଯଦି କହିବି ଆମର କେତେ ଆମକୁ ଦରକାର 23 ଦିନ, ତ ଆମେ କହିବା 23। ତାକୁ ଯଦି 7ରେ କାଟିବି ତ କେତେ ଆସିବ? 7 3 21, ତ ଏଇଠି ବଳିବ 2। କ୍ଲିଅର? ତ କେତେ ଦିନ ରହିଲା? 9, 3, ତାପରେ 2, ଏତିକି ରହିଲା। ତ ମୋତେ କୁହ, 9 ଯଦି କହିବି, ଏଇଠୁ ଯଦି 7 ପଳେଇଲା କେତେ ରହିବ? ଏଠି ରହିଲା 2, ତ 3 2 5 2 7, ତ ଆଉ କେତେ ବଳିଲା? 7। ଟୋଟାଲ୍ ତ କଟି ଯାଉଛି। ଯଦି କହିବି 9 ପ୍ଲସ୍ 3 ପ୍ଲସ୍ 2, ତ ଦେଖ 9 3 12, ଇଏ 2 14, ତ ଟୋଟାଲ୍ ଆସିଲା 14। ତାକୁ 7ରେ କାଟିଲେ କେତେ ବଳିଲା? କେତେ? 0, 0 ବଳିଲା। ତ ଏଇ ଯେଉଁ 0 ଆସିଲା ତାକୁ ଆମେ ଏଡ଼୍ କରିବା କେତେ? ଫ୍ରାଇଡେ, ଫ୍ରାଇଡେ ପ୍ଲସ୍ 0, ଫ୍ରାଇଡେରେ 0 ମିଶାଇଲେ କେତେ? ସେଇ ଫ୍ରାଇଡେ ଥିବ। ତ ରାଇଟ୍ ଆନ୍ସର୍ କେତେ ଥିବ? ଫ୍ରାଇଡେ। ତ ରାଇଟ୍ ଆନ୍ସର୍ ଆସିବ ଫ୍ରାଇଡେ। ଅପସନ୍ କେଉଁଥିରେ ଅଛି ଫ୍ରାଇଡେ? ଅପସନ୍ ସି। ତ ଫ୍ରାଇଡେ ଆସିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଆମେ କହିପାରିବା ଯଦି 22 ଜାନୁଆରୀ 2015 ଇଏ ଯଦି ଆମର ଶୁକ୍ରବାର ଦିନ ପଡ଼ିଥିବ, ତାହେଲେ 23 ଏପ୍ରିଲ 2015, ଇଏ ମଧ୍ୟ ଆମର କ'ଣ ଶୁକ୍ରବାର ଦିନ ପଡ଼ିବ, କନଫର୍ମ ସେଇ ଫ୍ରାଇଡେ ଥିବ। ନେକ୍ସଟ, ଆଜିର ଦିନ ଯେଉଁଟା କ'ଣ କହୁଛି ଦେଖ, use the relationship between first two words to find the missing word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼କୁ ରିଲେଟ୍ କର, ସେକେଣ୍ଡ ୱାର୍ଡ଼କୁ ଆମେ ମିସିଂ ୱାର୍ଡ଼ଟା ଯେଉଁଟା ବି ଅଛି ତାକୁ ଆମେ ବାହାର କରିବା। ଦେଖ କହିଛି କ'ଣ, ଦେଖ ଇଏ ତ ଇଜି ଦେଇଛି, ସନ୍ ଆଉ ବୟ। କ'ଣ କହିଛି? ସନ୍ର ଜେଣ୍ଡର ଯଦି କହିବି, ସନ୍ଟା ଗୋଟେ କ'ଣ ଇଏ ପୁଅ ହେଲା କି ନାହିଁ, ତ ଆମେ ତାକୁ ବୟ ବୋଲି କହିପାରିବା। ନିସ୍ଟା କ'ଣ? ନିସ୍ ମାନେ କ'ଣ? ଭାଣିଜୀ କିମ୍ବା ଝିଆରୀ, ତ ଆସି ଆମର କ'ଣ ହେଇଯିବ? ଗୋଟେ ଝିଅ, ତ ଇଏ ହେଇଯିବ ଆମର ଗାର୍ଲ। ରାଇଟ୍ ଆନ୍ସର୍ କିଏ ଥିବ? ଗାର୍ଲ ହେଇଯିବ ତା ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଆମର ଅପସନ୍? ଅପସନ୍ ସି ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗାର୍ଲ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? Statement, all mangoes are fruit. ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲା, କ'ଣ କହୁଛି? All mangoes are fruit. ଠିକ୍ ଅଛି, ତ ଆମେ ଯଦି କହିବା ଇଏ ମ୍ୟାଙ୍ଗୋ ଆସିଗଲା, ଅଲ୍ ମ୍ୟାଙ୍ଗୋ ଯେତେ ବି ମ୍ୟାଙ୍ଗୋ ଅଛି ସିଏ କ'ଣ ଫ୍ରୁଟ୍ ଭିତରେ ଆସିଗଲା, ଫ୍ରୁଟ୍ ଭିତରେ ଆସିଗଲା। ତାପରେ କ'ଣ କହୁଛି? ସମ୍ ଫ୍ରୁଟ୍ସ ଆର୍ ସୁଇଟ୍, କିଛିଟା ଯେଉଁ ଫ୍ରୁଟ୍ ଥିବ ସିଏ ଆମର କ'ଣ ସୁଇଟ୍ ବୋଲି କହୁଛି, ତ ଇଏ ଆସିଗଲା ସୁଇଟ୍, ଯାହା ସିଏ ଷ୍ଟେଟମେଣ୍ଟ ଦେଲା ହେଇଗଲା। କନକ୍ଲୁଜନ୍ ଦେଖିବା କ'ଣ କହୁଛି କନକ୍ଲୁଜନରେ, ଅଲ୍ ଫ୍ରୁଟ୍ସ ଆର୍ ସୁଇଟ୍, ସବୁ ଫ୍ରୁଟ୍ ଗୁଡ଼ା ସୁଇଟ୍ କି ନାହିଁ, କିଛିଟା, କେବଳ କିଛିଟା ଫ୍ରୁଟ୍ ଆମର ସୁଇଟ୍, ଅଲ୍ ନୁହଁ, ତ ଇଏ ଫଲୋ କରୁନାହିଁ। ତାପରେ ଅଲ୍ ଫ୍ରୁଟ୍ସ ଆର୍ ମ୍ୟାଙ୍ଗୋ, ସବୁ ଫ୍ରୁଟ୍ ଗୁଡ଼ା ମ୍ୟାଙ୍ଗୋ କି ନାହିଁ ନା, ତ ଇଏ ବି ହେଉନାହିଁ। ଯଦି କହିବି ମ୍ୟାଙ୍ଗୋ କିଛିଟା ଫ୍ରୁଟ୍, ଯଦି କହିବି ଏତିକି ଯେଉଁ ପାର୍ଟ ଅଛି ଏଇ ପାର୍ଟର ଫ୍ରୁଟ୍ ସବୁ ଆମର ମ୍ୟାଙ୍ଗୋ ହେଇପାରିବ, କିନ୍ତୁ ସେ କହୁଛି ସବୁ ଫ୍ରୁଟ୍ ଗୁଡ଼ା ମ୍ୟାଙ୍ଗୋ ଭିତରେ ଆସିବ କି? ଇଏ ଆସିବ ନାହିଁ, ତ ଏଇଟା ବି ହେଉନାହିଁ। ତ ଆମେ କହିପାରିବା ନାଇଦର ୱାନ୍ ନର୍ ଟୁ, ନା ଏକ ଫଲୋ କରୁଛି ନା ଟୁ, ଦୁଇ ଫଲୋ କରୁଛି, ତ ଅପସନ୍ ଡି ହେଇଯିବ right answer, neither one nor two follow. Clear ଏତିକି? ଚલો ନେକ୍ସଟ। ନେକ୍ସଟ କ'ଣ କହୁଛି? Which number will come next in the given sequence. ଏଇ ଯେଉଁ ସିକ୍ୱେନ୍ସ ଆମେ ଦେଖୁଛେ ନେକ୍ସଟ ନମ୍ବରଟା କେତେ ଆସିବ, ନେକ୍ସଟ ଯେଉଁ ଆଲଫାବେଟ୍ ସବୁ କେତେ ଆସିବ। ଦେଖ ଏ ପରେ ଯଦି କହିବି ଏ କେତେର ଡିଫରେନ୍ସ ଅଛି, ଏ ରୁ ସି ଏ 2 ବଢ଼ିଲା +2, ସି ପରେ ଆସିଗଲା ଇ, ଇଏ ବି +2, ତାପରେ ଆସିଗଲା ଇ ପରେ ଜି, ଇଏ ବି 2ର ଡିଫରେନ୍ସ ଅଛି, ଜି ପରେ ଆସିଗଲା ଆଇ, ଇଏ ବି ଆମର 2ର ହିଁ ଡିଫରେନ୍ସ ଅଛି। ଏତିକି କ୍ଲିୟର। ତାପରେ ଦେଖ ଯେଉଁ ନେକ୍ସଟ ଟର୍ମ ଇଏ ମାଇନସ୍ ବି କରିବାର, କିମ୍ବା ଆଉ ଗୋଟେ ଜିନିଷ ଦେଖ, ଏ ର ଅପୋଜିଟ୍ କିଏ ଜେଡ୍, ସି ର ଅପୋଜିଟ୍ କିଏ ଏକ୍ସ, ଇ ର ଅପୋଜିଟ୍ କିଏ ଭି, ଇଏ ଆମର ଜିଟି ରୋଡ, ଇଏ ଇଣ୍ଡିଆନ୍ ରେଲୱେ, ଆୟାରଲ୍ୟାଣ୍ଡ, ଯାହା ବି କହିପାର, ହେଲା କି ନାହିଁ। ତ ଆମେ କହିବି ତାପରେ ଯଦି କହିବି କିଏ ଥିବ, ଆଉ 2 ମିଶାଇ ଦିଅ ପୁଣି କିଏ ଆସିବ, ଆଇ ପରେ ଆସିଲା ଜେ କେ, ତ ଏଠି ଥିବ କେ, ଆଉ କେ ର ଅପୋଜିଟ୍ ଆସିବ କିଏ, କେପି, କିଙ୍ଗ ପ୍ୟାଲେସ୍, ହେଲା କି ନାହିଁ, କୋରାପୁଟ, କମଳା ପସନ୍ଦ, ଯାହା ବି କହିପାର। ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍, କେପି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ଏତିକି? ଚାଲ ନେକ୍ସଟ ଦେଖିବା କ'ଣ କହୁଛି। ଦେଖ number 20, when Sonali codes fruit, ଫ୍ରୁଟ୍କୁ ଲେଖାଯାଇଛି ଦେଖ 27 ଆଣ୍ଡ କମ୍ପ୍ରେସକୁ ଲେଖାଯାଇଛି ଆମର 66, then how will code for formals, ଫର୍ମାଲ୍ସର କେତେ ହେବ? ତ ଯଦି ଆମେ କହିବି ଦେଖ କେତେ ହେଇଯିବ, ଯଦି କହିବି ଫ୍ରୁଟ୍ର ସବୁ ପ୍ଲେସ୍ ଭ୍ୟାଲୁକୁ ଯଦି ଆମେ ମିଶାଇବା, ଆମେ ନର୍ମାଲି ପ୍ଲେସ୍ ଭ୍ୟାଲୁକୁ ମିଶାଇ ଥାଉ, ପ୍ଲେସ୍ ଭ୍ୟାଲୁକୁ ଯଦି ମିଶାଇବି, ଟି ଆସିଲା 20 ନମ୍ବରରେ, ଆର୍ ଆସିଗଲା 18 ନମ୍ବରରେ, ୟୁ ଆସିଗଲା ଆମର 19 ନମ୍ବରରେ, ଆଇ ଆସିଗଲା 9 ନମ୍ବରରେ, ତାପରେ ଏଫ୍ ଆସିଗଲା 6 ନମ୍ବରରେ। ତ ସବୁକୁ ମିଶାଇଲେ 27 ହେବ କି? କେବେ ହେବ ନାହିଁ 27। ତ ଇଏ ତ ଭୁଲ ହେଉଛି। କେମିତି କରିବା ଦେଖ, ଟୋଟାଲ୍ କେତେଟା ଆଲଫାବେଟ୍ ଅଛି ଏଇଟା ବି ଆମେ ଦେଖିପାରିବା। ଟୋଟାଲ୍ ଆଲଫାବେଟ୍ କେତେଟା ଅଛି? ଆଲଫାବେଟ୍ ଅଛି କେତେଟା ଦେଖ, 5ଟା। ଠିକ୍ ଅଛି, ଟୋଟାଲ୍ ଆଲଫାବେଟ୍ ଆସିଗଲା 5ଟା। ତ ଆମେ କହିପାରିବା 5ର ସ୍କୋୟାର କେତେ ଆମର 25, ଆଉ 25ରେ ଆମେ 2 ମିଶାଇ ପାରିବା କି? ଇଏ ଆସିଗଲା 27। ଠିକ୍ ଅଛି, 27 ଆସୁଛି, ଯେଉଁଟାକି ଆମର 27। ଇଏ ଗୋଟେ ହେଉଛି ମେଥଡ଼। ମୁଁ କହିବି ତାପରେ କମ୍ପ୍ରେସ୍ ଆଲଫାବେଟ୍ ଚେକ୍ କର କେତେଟା ହେଉଛି, 1 2 3 4 5 7 8। ଟୋଟାଲ୍ କେତେଟା ଅଛି? 8ଟା ଆଲଫାବେଟ୍। ତ ମୁଁ କହିବି 8ର ସ୍କୋୟାର ତ କେତେ ଆସିବ? 64 ପ୍ଲସ୍ ଦେଖ ଲାଷ୍ଟ ପ୍ଲସ୍ କେତେ କରାହେଉଥିଲା +2, ତ ଆମେ କହିପାରିବା କେତେ ଆସିବ 66। ଅପସନ୍ରେ ଅଛି କି 66? ହଁ, ମାନେ ସିଏ କୋଡ଼୍ ଦେଇଦେଇଛି କି 66 ଅଛି। Then how will code for formals, ଫର୍ମାଲ୍ସର କେତେ ହେବ? ଯଦି କହିବି ଏଠି ଦେଖ କେ 3 3 6 7, ଟୋଟାଲ୍ ଆଲଫାବେଟ୍ କେତେ ଅଛି? 7ଟା, ଫର୍ମାଲ୍ସରେ 7ଟା ଅଛି, ତ 7ର ସ୍କୋୟାର କେତେ 49 ପ୍ଲସ୍ ଆମେ କେତେ କରିବା 2, ତ 2 ମିଶିଲେ କେତେ ଆସିବ ଆମର 51। ରାଇଟ୍ ଆନ୍ସର୍ କେତେ ଥିବ? 51, ଯେଉଁଟାକି ଅପସନ୍ ଡିରେ ଅଛି, ଇଏ ଆସିବ ତାର ରାଇଟ୍ ଆନ୍ସର୍। ହେଇଗଲା କ୍ଲିୟର। ଏଠି କିଛି ନାହିଁ ନା ତାର ଅପୋଜିଟ୍ ପେୟାର କରିଛି ନା ତାର କ'ଣ କହିବି ପ୍ଲେସ୍ ଭ୍ୟାଲୁକୁ ଏଡ୍ କରାଯାଇଛି, କିଛି କରାଇନି, ଖାଲି ଏତିକି ଜିନିଷ କରାଯାଇଛି ଯେତେଟା ବି ଆମର ଆଲଫାବେଟ୍ସ ଅଛି, ଯେତେଟା ବି ଆମର ଆଲଫାବେଟ୍ସ ଅଛି ତାକୁ କ'ଣ କରାଯାଇଛି? ସମ୍ କରାଯାଇଛି। ସମ୍ ମାନେ ସରି ଆମର କ'ଣ ତାକୁ ଖାଲି ଦେଖାଯାଇଛି କି ଦେଖ 5ଟା ଆଲଫାବେଟ୍ ଆସିଗଲା, ତାର ସ୍କୋୟାର +2 ହେଇଗଲା। ଏଠି ଆସିଲା ଆମର କମ୍ପ୍ରେସରେ ଆସିଗଲା 8ଟା ଆଲଫାବେଟ୍, ତ 8ର ସ୍କୋୟାର +2, ଏତିକି ହେଇଗଲା। ନେକ୍ସଟ ଦେଖିବା ଆମର ଥିଲା ଯେଉଁଟା ଆମର ଫର୍ମାଲ୍ସ, ଫର୍ମାଲ୍ସରେ ଅଛି ଆମର 7ଟା ଆଲଫାବେଟ୍, ତ 7ର ସ୍କୋୟାର କହିପାରିବା ଇଏ ଆସିଲା 49, ଆଉ +2 ଗଲେ କେତେ ଆସିବ ଇଏ ଆମର 51, ଯେଉଁଟାକି ଆମର ଅପସନ୍ରେ ବି ଅଛି। ରାଇଟ୍ ଆନ୍ସର୍ ହେଇଗଲା କେତେ? Option D. Next, which number will come next in the given sequence? ଏଇ ଯେଉଁ ସିକ୍ୱେନ୍ସ ଏଥିରେ ନେକ୍ସଟ ନମ୍ବରଟା କେତେ ଥିବ? ଦେଖ 5ରୁ ଆସିଗଲା 6, ଡିଫରେନ୍ସ ଚେକ୍ କର 1, 6ରୁ ଆସିଗଲା 9, ଇଏ ଆସିଲା 3, ତାପରେ 9ରୁ 14, 9 5 14, ଇଏ ଆସିଗଲା 5। 14ରୁ 21 ତ 7, 14 ଯଦି କହିବି 7 ବଢ଼ିଥିବ, ଠିକ୍ ଅଛି। 21ରୁ 30 ଇଏ ଆସିଲା 9। ତାପରେ କେତେ ବଢ଼ିଥିବ? କେତେ ବଢ଼ିଥିବ? 11 ହିଁ ବଢ଼ିଥିବ। କ'ଣ ପାଇଁ? ଦେଖ, ଇଏ ଗୋଟେ ଅଡ୍ ନମ୍ବର ଯେଉଁ ଆମର ବଢ଼ି ବଢ଼ିକି ଇନକ୍ରିଜ୍ ହେଇକି ଯାଉଛି, ଅଡ୍ ନମ୍ବର କହିବାର। କିମ୍ବା ୟାଙ୍କ ଭିତରେ ଯଦି ଡିଫରେନ୍ସ ଦେଖିବ 2ର, 3ରୁ 5 2 ବଢ଼ିଲା, 5ରୁ 7 ତ 2। ଏତିକି ଜିନିଷ କରିବା ନାହିଁ, କହିବା ଯଦି ଅଡ୍ ନମ୍ବର ଇନକ୍ରିଜ୍ ହେଉଛି କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। 7ରୁ 9 2 ବଢ଼ିଛି। ତାପରେ ଯଦି କହିବେ 9ରୁ 11 2। ତ ଏତିକି କରିବା ଯାହା। ଏଇଠି ଯଦି କହିବେ ଅଡ୍ ନମ୍ବର ଇନକ୍ରିଜ୍ ହେଇକି ଯାଉଛି କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ 30ରେ 11 ମିଶାଅ, ଇଏ ଆସିବ କେତେ? 41। ରାଇଟ୍ ଆନ୍ସର୍ କେତେ ଥିବ? 41। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍, 41 ହେଇଯିବ। ଏଇ ଯେଉଁ ସିରିଜ୍ର ଯେଉଁ ନେକ୍ସଟ ଟର୍ମଟା ଥିବ ସେ କେତେ ଥିବ? 41 ଥିବ। ହେଇଗଲା। ନେକ୍ସଟ ଇଏ ଆସିଲା ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। କହୁଛି, A's father is the brother of B's mother. କ'ଣ କହିଲା ଦେଖ, ଏ ର ଫାଦର ଏଠି କହୁଛି ଦେଖ, ଏସ୍ ଫାଦର ମାନେ ଏ ର ବାପା, ଠିକ ଅଛି, ଏ ର ବାପା, ଠିକ ଅଛି, ଏ ର ବାପା ଯିଏ ବି ହେଇଗଲେ, is the brother, ସିଏ ହେଉଛନ୍ତି ଭାଇ। କାହାର ଭାଇ? ବି ର ମାଙ୍କର। ତ ଆମେ ଯଦି କହିବା ଏଇଠି ବି ଥିବ କି, ଆଉ ବି ର ମଦର ଏଇଠି ଥିବେ ମଦର, ତ ଇଏ ଆସିଗଲେ ମଦର, ଠିକ ଅଛି। ଏ ର ବାପା ହେଉଛନ୍ତି ବି ର ମାଙ୍କର ଭାଇ, କ୍ଲିୟର? ମାନେ ଏଇ ଦୁଇ ଜଣ କ'ଣ ଭାଇ ଭଉଣୀ ହେଇଗଲେ, ହେଲା କି ନା? ଭାଇ ଭଉଣୀ। ତ କ୍ୱେଶ୍ଚିନ୍ ପଚାରିଛି, how is A's father related to B? ଏ ର ବାପା ବି ର କ'ଣ ଲାଗିବେ? କ'ଣ ଲାଗିବେ? ମେଟର୍ନାଲ ଅଙ୍କଲ। ତ ରାଇଟ୍ ଆନ୍ସର କିଏ ଥିବ? Option B, uncle. Uncle ବୋଲି କହିପାରିବ, ରାଇଟ୍ ଆନ୍ସର ଅଙ୍କଲ ଥିବ। ହେଇଗଲା। ତ ଏ ଆମର ବି ର ମାଙ୍କୁ କ'ଣ ବୋଲି କହିବ? ଆଣ୍ଟ ବୋଲି କହିପାରିବ। ତ ଇଏ ଆଣ୍ଟ ବି ହେଇପାରିବ, ହେଲା କି ନାହିଁ? ଯଦି ଏଇଟା ରିଲେସନ୍ ପଚାରିବ ତ ଆଣ୍ଟ ହେବ, କିନ୍ତୁ ଏଇଠି ଆମର ଅଙ୍କଲ ଆସିଗଲା। ରାଇଟ୍ ଆନ୍ସର କିଏ ଆମର? ଅଙ୍କଲ। ତ ଅଙ୍କଲ କହିପାରିବା, କାକା କିମ୍ବା ଦାଦା ବୋଲି କହିଥାଉ, କିମ୍ବା ମାମୁଁ। ଯଦି କହିବେ ମାଙ୍କର ଭାଇ, ତାଙ୍କୁ ଆମେ କ'ଣ ବୋଲି କହିଥାଉ? ମାମୁଁ ବୋଲି କହିଥାଉ, ଠିକ୍ ଅଛି। ନେକ୍ସଟ କହୁଛି, find the relation between first two numbers. ପ୍ରଥମ ଦୁଇଟା ନମ୍ବର ରିଲେସନ୍ ଯାହା, ତାକୁ ଆମେ ପୁଣି ନେକ୍ସଟ ନମ୍ବର ସାଙ୍ଗେ ପୁଣି ଦେଖିବା, ରିଲେସନ୍ ବାହାର କରିବା। ଦେଖ, ଏଠି ଆମର ଦିଆହେଇଛି 4, ତାପରେ ଆସିଲା 20, ତାରପରେ ଆସିଲା ଆମର କେତେ? 6 ଦିଆହେଇଛି, ଆଉ ତାପରେ ଦିଆହେଇଛି ନେକ୍ସଟ ନମ୍ବର। ତ ମୋତେ କହିବ ଯଦି ଆମର 4 ଗୁଣନ 5, 4 ପଞ୍ଚା 20, ଠିକ୍ ଅଛି। ଏଠି ଯଦି କହିବି 6 ମଲ୍ଟିପ୍ଲାଏ 5, ତ ଇଏ ଆସିଲା 6 ପଞ୍ଚା 30। ଅପସନ୍ରେ ଅଛି କି 30? ଅପସନ୍ରେ ନାହିଁ। ତ ଇଏ ତ 30 ହେବ ନାହିଁ, ତ ଏଠି କିଛି ଅଲଗା ହିଁ ଲାଗିଥିବ। ଆମେ ଯଦି କହିବା ଦେଖିଦେବା। ଦେଖ, 4ରେ କେତେ ଗୁଣନ ହେଇଛି? 4 ଦେଖ, 4 ଗୋଟେ ନମ୍ବର ଏକ୍ସଟ୍ରା, 4ରେ କେତେ? ଗୋଟେ ନମ୍ବର ଏକ୍ସଟ୍ରା କେତେ? 4 ବଢ଼ିକି 5 ଏଡ଼୍ ହେଇଛି, ମାନେ ମଲ୍ଟିପ୍ଲାଏ ହେଇଛି। 4 ଗୁଣନ 5 ଯେ 20। ତ 6ର ଗୋଟେ ନମ୍ବର ବଢ଼ିକି କିଏ? 7। ତ 6 ଗୁଣନ 7 ଯେ କେତେ? 42। ଅପସନ୍ରେ ଅଛି କି 42? 42। ତ 42 ଅପସନ୍ରେ ବି ଅଛି, ତ ଅପସନ୍ ଡି ହେଇପାରିବ ରାଇଟ୍ ଆନ୍ସର୍। ତ ଏଇଟା ଏଇ ଟାଇପ୍ର ହିଁ କିଛି ହେଇଛି। ତାପରେ ଏଇଟା ୟାକୁ ଯଦି ଆମେ କହିବା ଆଉ ଗୋଟେ ଟ୍ରିକ୍ରେ ବି ବାହାର କରିବା, କେମିତି? ଦେଖ, ଦିଆ ହେଇଛି ଆମର 4, 4ର ସ୍କୋୟାର କେତେ? ଇଏ ଆସିଗଲା ଆମର 16, ଠିକ୍ ଅଛି। 4ର ସ୍କୋୟାର 16। ଆଉ କାହାର ସ୍କୋୟାର କରିଥିଲେ? 4ର। ତ ସେଇଟାକୁ ପୁଣି ଏଡ଼୍ କରାହେବ, ପ୍ଲସ୍ 4, ତ ଇଏ ଆସିଗଲା ଆମର 20, କ୍ଲିୟର? ତ ମୋତେ କୁହ ଏଇଠି 6, 6ର ସ୍କୋୟାର କେତେ? 6ର ସ୍କୋୟାର ଯେ ଆମର 36। କାହାର ସ୍କୋୟାର କରିଥିଲେ? 6ର ସ୍କୋୟାର, ତ ପ୍ଲସ୍ 6 କର। ପ୍ଲସ୍ 6 କରିଦେଲେ କେତେ ଆସିବ? ଇଏ ଆମର ଆସିଲା 42। ତ ରାଇଟ୍ ଆନ୍ସର୍ ଏଇଥିରେ ବି ଆନ୍ସର୍ ଆସିବ 42। ତ ରାଇଟ୍ ଆନ୍ସର୍ 42 ଆସିଗଲା। କ୍ଲିୟର ଏତିକି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି? Rajesh starts walking from a point, he walk 5 kilometer. କ'ଣ କହୁଛି ଦେଖ, ରାଜେଶ ଷ୍ଟାର୍ଟସ୍ ୱାକିଂ, ସେ ଚାଲିବା ଷ୍ଟାର୍ଟ କଲା, ଫ୍ରମ୍ ଏ ପଏଣ୍ଟ, କୌଣସି ଗୋଟେ ପଏଣ୍ଟ ଠାରୁ, ନିର୍ଦ୍ଦିଷ୍ଟ ପଏଣ୍ଟ, ଏଇ ପଏଣ୍ଟ ଠାରୁ ସେ ଚାଲିବା ଷ୍ଟାର୍ଟ କଲା। He walks 5 kilometer, then turn right. ସେ 5 କିଲୋମିଟର ଗଲା ପରେ ଯଦି କହିବି କୌଣସି ଗୋଟେ ଡାଇରେକ୍ସନ୍, କୌଣସି ଡାଇରେକ୍ସନ୍ ସେ ଦେଇନାହିଁ, ତ ଆମକୁ ଡାଇରେକ୍ସନ୍ ଦେଖିବାର ଅଛି। ଏଇପଟେ ନେଇଯାଅ, ସପୋଜ ମୁଁ ଭାବିକି ନେଲି ଏଇପଟେ। ସେ କେତେ ଗଲା ଆମର? 5 କିଲୋମିଟର, ଠିକ୍ ଅଛି। ଇଏ ଆସିଗଲା 5 କିଲୋମିଟର। ତାପରେ ଦେନ୍ ଟର୍ନ ରାଇଟ୍, ଏଇଠୁ ରାଇଟ୍ ଟର୍ନ ନେଇଛି, right turn and walk 3.5। ଏଇଠୁ ଯାଇକି ରାଇଟ୍ ଯାଇକି କେତେ? 3.5, 3.5, ଠିକ୍ ଅଛି, ଏତିକି କିଲୋମିଟର। ତାପରେ then turn right and walk 3 kilometer. ଏଇଠୁ ପୁଣି ରାଇଟ୍ ଯାଇକି କେତେ ଆମର? ପୁଣି 3 କିଲୋମିଟର, ଠିକ୍ ଅଛି, 3 kilometer. And finally turn left. ୟା ପରେ finally turn left, turn left and walk 2 kilometer. କେତେ ଯାଇକି ଆମର? ଇଏ ଆସିଗଲା ଆମର 2 କିଲୋମିଟର। ଏଇଟା ଆସିଗଲା ଆମର 2 କିଲୋମିଟର, ଠିକ୍ ଅଛି। ଇଏ ଆସିଗଲା 2 କିଲୋମିଟର, କ୍ଲିୟର? ତ ଏଇଟା ହେଇଗଲା ତାର ଫାଇନାଲ ପୋଜିସନ୍। କ୍ୱେଶ୍ଚିନ୍ ପଚାରିଛି, now Rajesh was facing towards the east. ଏବେ ରାଜେଶ ଦେଖିଲା କି ସିଏ ଫେସ୍ କରିଛି କୁଆଡ଼େ? ଇଷ୍ଟ ପଟେ, ମାନେ ସେ ତଳକୁ ଯାଉଛି। ଏଇଟା ଏବେ ହେଇଗଲା ଆମର ଇଷ୍ଟ ଡାଇରେକ୍ସନକୁ ସିଏ ଫେସ୍ କରିଛି ବୋଲି ସେ କହୁଛି। ଲାଷ୍ଟରେ ତାର ଇଷ୍ଟ ଡାଇରେକ୍ସନ ଦେଲା, ଠିକ୍ ଅଛି। ତ ଏଇଟା ଆସିଗଲା ତାର ଇଷ୍ଟ ଡାଇରେକ୍ସନ। ସେ କ୍ୱେଶ୍ଚିନ୍ ପଚାରିଛି, in which direction Rajesh facing when he starts walking? ଯେତେବେଳେ ସେ ଷ୍ଟାର୍ଟ କରିଥିଲା ଚାଲିବା, ଦେଖ ଏଇଠୁ ଆମର ଷ୍ଟାର୍ଟ କରିଥିଲା ଚାଲିବା, ଏଇଟା ତାର ଚାଲିବା ପୋଜିସନ୍ ଷ୍ଟାର୍ଟିଂଟା। ତ ଦେଖ, ଏବେ ସେ କେଉଁ ଫେସ୍, କୁଆଡ଼େ ଫେସ୍ କରିକି ଚାଲୁଛି ବୋଲି କହୁଥିଲା। ତ ଦେଖ, ଏଇପଟ ତଳ ଡାଇରେକ୍ସନ ଯଦି କହିବି ଇଷ୍ଟ, ଏଇ ପଟଟା ଯଦି ଇଷ୍ଟ ଥିବ, ସରି, ଆମର ଏଇଟା କ'ଣ ହେଇଗଲା? ଇଷ୍ଟ ହେଇଗଲା, ହେଲା କି ନାହିଁ? ତ ଉପର ପଟେ କ'ଣ ଥିବ? ଇଏ ୱେଷ୍ଟ ଥିବ, ଠିକ୍ ଅଛି। ତ ଏଇ ପଟଟା କ'ଣ ଥିବ? ନର୍ଥ ଥିବ। ଆଉ ଇଏ ଥିବ କ'ଣ ଆମର?
ସାଉଥ୍ ଥିବ। ଦେଖ, ୱେଷ୍ଟ ନର୍ମାଲି ଆମେ ଜାଣିଛେ ୱେଷ୍ଟ ଆମର ଏଇଠି ଥାଏ, ହେଲା କି? ୱେଷ୍ଟ ଆମର ଏଇଠି ଥାଏ, ଇଏ ଆସିଗଲା ଏଇଠିକି। ଏଇଠି ନର୍ଥ ଥାଏ, ନର୍ଥ ଆସିଯିବ ଏଇଠିକି। ଏଇଠି ଆମର ଇଷ୍ଟ ଥାଏ, ଯିଏକି ଆସିଗଲା ତଳକୁ। ସିଏ କହୁଛି ମୁଁ ଏବେ ଫାଇନାଲି ଇଷ୍ଟକୁ ଫେସ୍ କରିଛି ବୋଲି କହୁଛି, ହେଇଗଲା। ତାପରେ ଦେଖିବା ସାଉଥ୍ ଏଇଠି ତଳେ ଥାଏ, ଏଇଠି ଆସିଗଲା ସାଉଥ୍। ପୁଣି ଇଏ ମାନେ ସବୁ ରିପ୍ଲେସ୍ ଗୋଟେ ଗୋଟେ ପୋଜିସନ୍ ଜଷ୍ଟ ଚେଞ୍ଜ କରିଛନ୍ତି। ତ ଏବେ ଆମେ କହିବା, ଦେଖ, ସିଏ ଯେତେବେଳେ ଷ୍ଟାର୍ଟିଂ କଲା ଚାଲିବା, ହେଲା କି? ଯେତେବେଳେ ଫାଷ୍ଟ ସେ 5 କିଲୋମିଟର ଯାଇଥିଲା, ସେ କେଉଁ ପଟେ ଯାଇଥିବ? ସେଇଟା ନର୍ଥ ପଟେ। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ, ନର୍ଥ ହେଇଯିବ ତା ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? Heart is related to ଆମର ସାର୍କୁଲେସନ୍। ଦେନ୍ କିଡନୀ ଆମର କ'ଣ ହେଇଯିବ? ରେସ୍ପିରେସନ୍। ତ ଅପସନ୍ ସି ହେବ ତା ରାଇଟ୍ ଆନ୍ସର୍। ରେସ୍ପିରେସନ୍ ମାନେ କ'ଣ? ମଳ ତ୍ୟାଗ କରିବା ପାଇଁ, ଠିକ୍ ଅଛି। ଝାଳ ହିସାବରେ ହଉ କିମ୍ବା ମଳ ହିସାବରେ ହଉ, ସେଇଟା ସେ ହେଲ୍ପ କରିଥାଏ। ରେସ୍ପିରେସନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ନମ୍ବର 28 କ'ଣ କହୁଛି? Choose the Venn diagram that best represent the relation. ଏଠି ରିଲେସନ୍ ବେଷ୍ଟ ଡାଇଗ୍ରାମ ପଚାରିଛି। ଦେଖ, କାହାର ମେନ୍, ଇଞ୍ଜିନିୟର ଆଉ ଫାର୍ମର। କାହାର କାହାର ଦେଇଛି? ମେନ୍, ଇଞ୍ଜିନିୟର ଆଉ ଫାର୍ମର। ତ ମୁଁ ଯଦି କହିବି, ଦେଖ, ଗୋଟେ ମେନ୍ ଇଞ୍ଜିନିୟର ହେଇପାରିବ, ଅବଭିୟସଲି ହେଇପାରିବ। ଗୋଟେ ମେନ୍ ଯଦି କହିବି, ଇଏ ମେନ୍, କିଛିଟା ମେନ୍ ଆମର କ'ଣ ଇଞ୍ଜିନିୟର ବି ଥିବେ, ଠିକ୍ ଅଛି। ଇଞ୍ଜିନିୟର କରିଥିବେ, ଇଞ୍ଜିନିୟରିଂ ପଢ଼ିଥିବେ, ଇଞ୍ଜିନିୟର ବି ଥିବେ। ତାପରେ କିଛିଟା ଇଞ୍ଜିନିୟର ଆମର ଫାର୍ମର ବି ଥିବେ ଆଉ କିଛିଟା ମେନ୍ ମଧ୍ୟ ଆମର ଫାର୍ମର ଥିବେ। ତ ଆମେ କହିପାରିବା ଏଇଟା ହେବ କି ଇଏ ଆମର ଫାର୍ମର ଆସିଗଲା। କିଛିଟା ଇଞ୍ଜିନିୟର ଥିବେ ଯେଉଁମାନେ କି ଫାର୍ମର ବି ଥିବେ, ଅବଭିୟସଲି ଫାର୍ମର ଥିବେ, ଆଉ କିଛିଟା ମେନ୍ ଥିବେ ଯେଉଁମାନେ କି ଫାର୍ମର ବି ଥିବେ, ହେଇଗଲା। ତ ଆମେ କହିପାରିବା ଇଏ ହେଉଛି ତାର ଡାଇଗ୍ରାମ, ଯେଉଁଟାକି ଆମର ଅପସନ୍ ସିରେ ଦେଖାଯାଉଛି। ତ ଇଏ ଆସିବ ତାର ବେଷ୍ଟ ଡାଇଗ୍ରାମ। ତିନିଟା ଯାକ କୋ ରିଲେଟେଡ୍ ଥିବେ। କିଛିଟା ମେନ୍ ଯଦି କହିବି ଆମର ଇଞ୍ଜିନିୟର ଥିବେ ଆଉ କିଛିଟା ଫିମେଲ୍ ବି ଆମର ଇଞ୍ଜିନିୟର ଥିବେ, କ୍ଲିୟର? ତାପରେ କିଛିଟା ଇଞ୍ଜିନିୟର ଯଦି କହିବି ଆମର ଫାର୍ମର ଥିବେ, ଏତିକି ହେଇଯିବ, ହେଇଗଲା କି ନାହିଁ? ତାପରେ ଯଦି ବି କିଛିଟା ମେନ୍ ଆମର ଥିବେ, ଫାର୍ମର ବି ଥିବେ, ହେଇଗଲା। ତ ଇଏ ହେଇଯିବ ତାର ଭେନ୍ ଡାଇଗ୍ରାମ। ନେକ୍ସଟ ଏ ପୁଣି ଷ୍ଟେଟମେଣ୍ଟ ଗୋଟେ ଦେଇଛି, ଦେଖ କ'ଣ କହୁଛି। Some shoes are slippers. କ'ଣ କହିଲେ ଦେଖ, some shoes are slippers. ଏଠି କହୁଛି କିଛିଟା ସୁଜ୍ ଯେଉଁ ଥିବ, ଇଏ ଆସିଗଲା ଆମର shoes. Some shoes are slippers, slippers ଆସିଗଲା। ତାପରେ କ'ଣ କହୁଛି? Some slippers are socks. Some slipper, କିଛିଟା ସ୍ଲିପର ଆମର କ'ଣ ସକ୍ସ, ଠିକ୍ ଅଛି। ତାପରେ ଅଲ୍ ସକ୍ସ ଆର୍ ସ୍ୟାଣ୍ଡେଲ। ଯେତେ ବି ସବୁ ସକ୍ସ ଅଛି ସେ ଆମର କ'ଣ ସ୍ୟାଣ୍ଡେଲ ଭିତରେ ଆସିବ। ତ ଅଲ୍ ସକ୍ସ ଆର୍ କ'ଣ, ଇଏ ଆମର ଆସିଗଲା ସ୍ୟାଣ୍ଡେଲ ଭିତରେ। ତ ଆମେ କହିପାରିବା ଏଇଟା ବି ସ୍ୟାଣ୍ଡେଲ ହେଇପାରିବ। ତ ଇଏ ଆସିଗଲା ସ୍ୟାଣ୍ଡେଲ, ଠିକ୍ ଅଛି। ଇଏ ଆସିଗଲା ସ୍ୟାଣ୍ଡେଲ, କ୍ଲିୟର? ତ ଏବେ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖ, ତାର କନକ୍ଲୁଜନ ପଢ଼ିବା। କ'ଣ କହୁଛି? Some sandals are shoes. କିଛିଟା ଯେଉଁ ଆମର ସ୍ୟାଣ୍ଡେଲ ତ ରହିଲା ଏଇଟା ହ୍ୱାଇଟ୍ ପାର୍ଟରେ ଆଉ ସୁଜ୍ ରହିଲା ଏଇପଟେ। ତ ସ୍ୟାଣ୍ଡେଲ ଆଉ ସୁଜ୍ର କିଛି ରିଲେସନ୍ ଅଛି? କିଛି ନାହିଁ। ତ ଇଏ ଆମର ହେବ ନାହିଁ follow. Next, some sandals are slipper. କିଛିଟା ଯେଉଁ ଆମର ସ୍ୟାଣ୍ଡେଲ ସେ ସ୍ଲିପର ହେଇପାରିବ ଅବଭିୟସଲି। ଏଇ ଯେଉଁ ପାର୍ଟଟା, ମଝିର ପାର୍ଟଟା ଦେଖୁଛେ ଆମେ, ଯଦି ଆମେ ଦେଖିବା, ଏଇ ଯେଉଁ ମଝି ପାର୍ଟଟା ଦେଖୁଛ ପିଲାମାନେ, ଇଏ ଆସିବ କ'ଣ ଆମର କିଛିଟା ସ୍ଲିପର ପାର୍ଟ ଆମର କ'ଣ କହିବି ସ୍ୟାଣ୍ଡେଲ ଆସୁଛି ଆଉ କିଛିଟା ସ୍ୟାଣ୍ଡେଲ ପାର୍ଟ ଆମର ସ୍ଲିପରରେ ଆସୁଛି। ତ ଇଏ ଫଲୋ କରିପାରିବ ବିଲକୁଲ ବି। ତାପରେ ସମ୍ ସକ୍ସ ଆର୍ ସୁଜ୍। କିଛିଟା ସକ୍ସ ଆମର ସୁଜ୍ ବୋଲି କହୁଛି। ସକ୍ସ ଦେଖ, ଏଇଠି ରହିଲା ସକ୍ସ, ହେଲା କି ନାହିଁ? ଏଇଟା ରହିଲା ତାର ସକ୍ସର ପାର୍ଟ ଆଉ ଇଏ ରହିଲା ସୁଜ୍ର ପାର୍ଟ। ତ ୟାଙ୍କ ଭିତରେ କିଛି ରିଲେସନ୍ ଦେଖାଯାଉଛି? କିଛି ବି ତାଙ୍କର ପାର୍ଟ ଟଚ୍ ହେଇଛି? ବିଲକୁଲ ନାହିଁ ନା। ତ ଇଏ ବି ଆମର ଫଲୋ କରିବ ନାହିଁ, ହେଇଗଲା କି ନାହିଁ? ତ ଆମେ କହିପାରିବା ଓନ୍ଲି କିଏ ଫଲୋ କରୁଛି ଆମର? ଓନ୍ଲି ଆମର 2 ନମ୍ବର ଫଲୋ କରୁଛି। ତ ଆମେ କହିପାରିବା ଓନ୍ଲି 2 ଫଲୋ। ତ ରାଇଟ୍ ଆନ୍ସର୍ କିଏ ଥିବ? ଓନ୍ଲି କନକ୍ଲୁଜନ୍ 2 ଫଲୋ। ତ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ଓନ୍ଲି କନକ୍ଲୁଜନ୍ 2ଟା ହିଁ ଫଲୋ କରୁଛି, ବାକି ଯେଉଁ କନକ୍ଲୁଜନ୍ 1 ଆଣ୍ଡ 3 ଏ ଦୁଇଟା ଆମର ଫଲୋ କରୁନାହିଁ, ଷ୍ଟେଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ହେଇଗଲା। ନେକ୍ସଟ ଇଏ କ'ଣ କହୁଛି ଦେଖ, ନମ୍ବର 30। ଇଏ କହିଲା ଦେଖ, if r equal to 9। କ'ଣ କହୁଛି ଦେଖ, ଯଦି ଆମେ କହିବା ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 9, ଠିକ୍ ଅଛି। And c equal to 24, c equal to 24, ଇଏ ଗୋଟେ କୋଡ଼ିଂ ଲାଙ୍ଗୁଏଜରେ ଦିଆହେଇଛି। Then what is the code for f? F is equal to ପଚାରିଛି। ଏଫ୍ is equal to କେତେ ହେବ? କେତେ ହେବ ଇଏ? ଦେଖ, ପ୍ରଥମେ ତ ଆମେ ଦେଖିବା ଆର୍, ଠିକ୍ ଅଛି। ମୁଁ ଯଦି କହିବି ଆର୍ ଆମର 18 ନମ୍ବର ପ୍ଲେସ୍ରେ ଥାଏ, 18କୁ ଯଦି 2ରେ ହରଣ କରିବି ତ ଇଏ 9 ଆସିଗଲା, ଯେଉଁଟାକି ଦିଆହେଇଛି। ମୋତେ କୁହ, ସିର ପ୍ଲେସ୍ ଭ୍ୟାଲୁ ତ 3, ଆଉ 3ର ଯଦି କହିବି ବାଇ 2, ଇଏ ଆମର 24 ଆସିବ କି? ଇଏ ଆସୁନାହିଁ, ହେଲା? କିନ୍ତୁ ଇଏ ମେଥଡ଼ ଭୁଲ ଅଛି। ଆଉ କେମିତି କରିପାରିବା ତାକୁ? ଦେଖ, ଆର୍ ଅପୋଜିଟ୍ କିଏ? ଆର୍ ଅପୋଜିଟ୍ ବି ହେଇପାରିବ। ଆର୍ ଅପୋଜିଟ୍ କିଏ ଆସିଗଲା? ଆଇ। ଆଉ ଆଇର ପ୍ଲେସ୍ ଭ୍ୟାଲୁ ଆମେ ଜାଣିଛେ କି 9 ନମ୍ବର, ଠିକ୍ ଅଛି। ତ ମୁଁ ଯଦି କହିବି ସି, ସିର ଅପୋଜିଟ୍ କିଏ ଆସିବ? ଏକ୍ସ। ଆଉ ଏକ୍ସର ଯଦି କହିବି ପ୍ଲେସ୍ ଭ୍ୟାଲୁ କେତେ ଆସିଗଲା ଆମର? 24। ତ ଆମେ କହିପାରିବା ଇଏ 24, ଯେଉଁଟାକି ଆମର ଗିଭେନ୍ ଅଛି ଇଏ ବି। ତ ଆର୍ ଅପୋଜିଟ୍ର ଦେଇଛି ଆମର ପ୍ଲେସ୍ ଭ୍ୟାଲୁ ଦିଆହେଇଛି 9 ଆଣ୍ଡ ସିର ବି ଅପୋଜିଟ୍ ଆମର ଯିଏ ଅଛି ତାର ପ୍ଲେସ୍ ଭ୍ୟାଲୁ ଦିଆହେଇଛି ଏଠି। ତ ମୋତେ କୁହ, ଏଫ୍ର ଯଦି କହିବି ଅପୋଜିଟ୍ କିଏ ଥିବ? ଇଏ ଫୁଲ୍ ବୋଲି ଜାଣିଛ ସମସ୍ତେ। ତ ରାଇଟ୍ ଆନ୍ସର୍ କିଏ ହେବ? ୟୁ। ୟୁର କେତେ ପ୍ଲେସ୍ ଭ୍ୟାଲୁ ଆସିବ? 21। ତ ରାଇଟ୍ ଆନ୍ସର୍ କେତେ ଥିବ? 21। ଅପସନ୍ କେଉଁଥିରେ ଅଛି? ଏଇଟା ହେଇଯିବ ଆମ ରାଇଟ୍ ଆନ୍ସର୍, 21 ହେବ ତା ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ସମସ୍ତେ? ହେଇଗଲା।
ଚାଲ, ଏତିକି ହିଁ ତ କୋଶ୍ଚିନ୍ ଥିଲା ପିଲାମାନେ, ହେଲା କି ନାହିଁ? ଯାହା ବି ସବୁ କୋଶ୍ଚିନ୍ ଥିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଜି କିଛି ନୂଆ ନୂଆ ଟାଇପ୍ର ହିଁ କୋଶ୍ଚିନ୍ ଥିଲା, ହେଲା କି ନାହିଁ? ଯେଉଁଟା ଆମର ପିଲାମାନେ କହୁଥିଲେ କି ନୂଆ ନୂଆ ସାର୍ ଅଲଗା ଅଲଗା ଟପିକ୍ କନକ୍ଲୁଜନ୍ର କହୁଥିଲେ, ତ କନକ୍ଲୁଜନ୍ ଦୁଇଟା ତିନିଟା କୋଶ୍ଚିନ୍ ଥିଲା, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ତ କୋଶ୍ଚିନ୍ କେମିତି କ'ଣ ଲାଗିଲା, ଆଜିର ସବୁ ସେସନ୍ କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି? ଆଉ ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିକି ନିହାତି ଜଣାଇବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ନମସ୍କାର।